କ୍ଲାସ୍ରେ ଆମେ ପିଲେ ଆଲୋଚନା କରିଥିଲେ ଯେଉଁ ତୁମର ଭୌତିକ ବିଜ୍ଞାନର ଫର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣ, ତାର କିଛି ପାର୍ଟ ରାସାୟନିକ ସମୀକରଣ କ'ଣ ୱିଥ୍ ଏକ୍ଜାମ୍ପଲ୍ସ ଆମେ ଆଲୋଚନା କରିଥିଲେ, ଶବ୍ଦ ସମୀକରଣ କ'ଣ। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣକୁ ଲେଖାଯାଏ କିପରି, how to write a chemical equation. ବୁଝିହେଲା? ତେଣୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ତାକୁ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଯେଉଁଟା ପଢ଼ା ହେଇଥିଲା ବୋଲେ ସେଇ ଏକ୍ଜାମ୍ପଲ୍ଟା ଟିକେ ଆମେ ମନେ ରଖିବା, ମନେ ପକାଇବା ଯେ ମ୍ୟାଗ୍ନେସିୟମ୍ ପାତର ବାୟୁରେ ଦହନ। ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ବାୟୁରେ ଦହନ କରିଥିଲେ, ତାର ଶବ୍ଦ ସମୀକରଣଟି ଲେଖିଲେ ଆମେ ଲେଖିବା କ'ଣ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ବାୟୁରେ ଦହନ ମାନେ ଅମ୍ଳଜାନ ଦବ ତୁମର କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଚ୍ଛା, ଏଇଠି ଅଲରେଡ଼ି ମୁଁ କହିଥିଲି, ଆଉ ଥରେ ତାକୁ କହିଦେଉଛି ଯେ ବାମ ପାର୍ଶ୍ୱରେ ଯେଉଁଗୁଡ଼ିକ ପିଲେ ଲେଖାଯାଇଛି ସେମାନେ ପରସ୍ପର ସହ ପ୍ରତିକ୍ରିୟା କରିବା ପରେ ଯାଇକି ଦକ୍ଷିଣ ପାର୍ଶ୍ୱରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଯେଉଁଗୁଡ଼ିକ ପରସ୍ପର ସହ ପ୍ରତିକ୍ରିୟା ପିଲେ କରୁଛନ୍ତି ସେଗୁଡ଼ିକୁ ଆମେ ପ୍ରତିକାରକ ବୋଲି କହିଥାଉ। ପ୍ରତିକାରକ ବା ରିଆକ୍ଟାଣ୍ଟ, ୟାକୁ ଆମେ କହିଥାଉ ପ୍ରତିକାରକ ବା ରିଆକ୍ଟାଣ୍ଟ। ଏଇଟା ହେଉଛି କ'ଣ ତାର ଓଡ଼ିଆ? ପ୍ରତିକାରକ। ଦକ୍ଷିଣ ପାର୍ଶ୍ୱରେ ପିଲେ ଯାହା ଉତ୍ପନ୍ନ ହେଲା ବା ସୃଷ୍ଟି ହେଲା ତାକୁ ଆମେ କହି ଉତ୍ପନ୍ନ ହେଉଥିବାରୁ ୟାକୁ ଆମେ କହିଲେ କ'ଣ ନା ଉତ୍ପାଦ ବା ପ୍ରଡ଼କ୍ଟ ବାହାରିବ ଏଇଟା ପିଲେ। ଆଚ୍ଛା, ତାହେଲେ ଏଇଠି ମୁଁ ଲେଖିଛି ଶବ୍ଦ ସମୀକରଣ। ୟାକୁ ଆହୁରି ବି ପିଲେ ସଂକ୍ଷିପ୍ତ କରାଯାଇପାରେ। ପ୍ରଥମେ ଦେଖ, ଆମ ଚତୁଃପାର୍ଶ୍ୱରେ ଯାହା ବି ସବୁ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ହେଉଥିଲା ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। ପୁଣି ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିଲେ, କାହିଁକି ନା ସେଠି କିଛି ପଦାର୍ଥ ପରସ୍ପର ସହ ପ୍ରତିକ୍ରିୟା କରିକି ନୂତନ ଜିନିଷ ସୃଷ୍ଟି କରୁଛି। ତାପରେ ପୁଣି ଆମେ କ'ଣ କଲେ ନା ଯେଉଁଟା ଆମେ ପିଲେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ କହୁଥିଲେ ସେ ସମ୍ପୂର୍ଣ୍ଣ ବାକ୍ୟଟାକୁ ଲେଖିବାଟା ସମୟ ସାପେକ୍ଷ, ତେଣୁ ତାକୁ ଆମେ ଆଉ ଟିକେ ସଂକ୍ଷିପ୍ତ କଲେ। ଏତେ ସାରା କଥା ଯେଉଁଟା ମୁଁ କହିଲି ଯେ ଗୋଟେ ଏକ୍ଜାମ୍ପଲ୍ ଦେଲି ମ୍ୟାଗ୍ନେସିୟମ୍ ପାତର ବାୟୁରେ ଦହନ, ଏତେ ବଡ଼ ସେଣ୍ଟେନ୍ସକୁ ମୁଁ ଟିକେ ଆଉ ଟିକେ କ'ଣ ମିନିମାଇଜ୍ କଲି, ସଂକ୍ଷିପ୍ତ କରିକି ଲେଖିଲି ମ୍ୟାଗ୍ନେସିୟମ୍ ଅମ୍ଳଜାନ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଷ୍ଟିଲ୍ ଏଇଟା ବଡ଼ଟା ଅଛି, ଏଇଟା ସିନା ଛୋଟିଆ ଗୋଟେ ପ୍ରତିକ୍ରିୟାଟା ହେଇଛି ବୋଲିକି ଦେଖ ଖାତାର ଆରମ୍ଭରୁ ଶେଷ ଯାଏ ପଳେଇଲା। ତେଣୁ ୟାକୁ ଆଉ ଟିକେ ସଂକ୍ଷିପ୍ତ କରିବା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ଅଲରେଡ଼ି ଆଲୋଚନା ହେଇଛି ନା ଯେଉଁଗୁଡ଼ିକ ଶବ୍ଦରେ ପିଲେ ଲେଖାଯାଇଛି ସେଇ ମୌଳିକ ହଉ ବା ଯୌଗିକ ହଉ ସେଇମାନଙ୍କ ପାଇଁ ପ୍ରତୀକ ଆଉ ସଂକେତ ବ୍ୟବହାର କରିକି ଆହୁରି ସଂକ୍ଷିପ୍ତ ତାକୁ କରିବା, ଯାହାକୁ ଆମେ ସମୀକରଣ, ରାସାୟନିକ ସମୀକରଣ ବୋଲି କହିବା। ତେଣୁ ସେଟା ହେଲା ମ୍ୟାଗ୍ନେସିୟମ୍ ପାଇଁ ପିଲେ ମୁଁ ପୁଣି ଲେଖିଲି Mg। ଅମ୍ଳଜାନ ଏଇଟା ଦେଖ, ଏଇଟା ତୁମର ଏଇଟା ଯେହେତୁ ତାର ଆଣବିକ ରୂପରେ ଏଟାକୁ ମୁଁ ଲେଖିଲି, ଇଏ ଏକ୍ଜିଷ୍ଟ କରିପାରେ, ମାନେ ୟାର ପରମାଣୁ ରୂପ ଯାହା ଅଣୁରୂପଟି ସେୟା। ଅମ୍ଳଜାନଟା ଯେହେତୁ ପିଲେ ପରମାଣୁ ରୂପରେ ଏକ୍ଜିଷ୍ଟ କରିପାରେନି, ତେଣୁ ତାକୁ O2 ବୋଲି ତାର ଅଣୁ ରୂପରେ ଲେଖିଲି। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା ପିଲେ MgO। ଏଠି ଆମେ ଦେଖିପାରିବା କମ୍ପାରେଟିଭଲି ଆଉ ଟିକେ ସ୍କୁଇଜ୍ ହେଇଗଲା, ସଂକ୍ଷିପ୍ତ ହେଇଗଲା ବା ମିନିମାଇଜ୍ ହେଲା। ଆଚ୍ଛା, ତାହେଲେ ୟାକୁ ଆମେ କହୁଛେ ଗୋଟେ ରାସାୟନିକ ସମୀକରଣ। ବର୍ତ୍ତମାନ ଆମର ଆଲୋଚନାର ବିଷୟ ହେଉଛି ରାସାୟନିକ ସମୀକରଣଟିକୁ ଲେଖିବା କିପରି। ଏଠି ତୁମେ କ'ଣ ଦେଖୁଛ, ପଏଣ୍ଟ ୱାଇଜ୍ ତୁମେ ଟିକେ ତାକୁ ମନେ ରଖିଦେଇପାରିବ ପିଲେ। ଦେଖ, ବାମ ପାର୍ଶ୍ୱରେ ଆମେ କ'ଣ ଲେଖୁଛେ, ମୁଁ କମ୍ପ୍ଲିଟ୍ ସେଣ୍ଟେନ୍ସ ପିଲେ ଲେଖୁନି, ତୁମକୁ ଯଦି ପରୀକ୍ଷାରେ ପଚାରେ ତେବେ ତୁମେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ। ତାହେଲେ ବାମ ପାର୍ଶ୍ୱରେ କାହାକୁ ଲେଖାଯାଏ ନା ପ୍ରତିକାରକ ଗୁଡ଼ିକୁ, ଓ ଦକ୍ଷିଣ ପାର୍ଶ୍ୱରେ କାହାକୁ ଲେଖାଯାଏ? ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଇଥାଏ। ଏଠି ଆଉ ଟିକେ ମୁଁ ଅଧାରୁ ଏମିତି ଲେଖିଦେଇଛି, ତୁମେ ଲେଖିବ ରାସାୟନିକ ସମୀକରଣଟି ଲେଖିବା ସମୟରେ ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକୁ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଇଥାଏ। First point complete. Second point, ଏଠି ଗୋଟେ କଥା ପିଲେ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ଯଦି ଏକାଧିକ ପ୍ରତିକାରକ ଅଛି, ଏଇଠି ଦୁଇଟା ପ୍ରତିକାରକ ଅଛି, ତେଣୁ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନଟି ଦିଆଯାଇଛି। ସେହିପରି ଏଠି ସିନା ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି, ଯେଉଁ ଯେଉଁ ଆଉ ବି ଏକ୍ଜାମ୍ପଲ୍ସ ନେଇକି ଆମେ ଦେଖିପାରିବା, ଦକ୍ଷିଣ ପାର୍ଶ୍ୱରେ ଯଦି ଏକାଧିକ ପିଲେ ଉତ୍ପାଦ ସୃଷ୍ଟି ହେବ ତାଙ୍କ ମଧ୍ୟରେ ମଧ୍ୟ ତୁମର କ'ଣ ଦିଆହେବ ନା ଯୁକ୍ତ ଚିହ୍ନ ଦିଆଯିବ। ଏଠି ଲେଖିବା ଆମେ କ'ଣ ନା ବାମ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ଥିଲେ, ବାମ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ। ଆଚ୍ଛା, ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା, ଯଦି ବାମ ପାର୍ଶ୍ୱରେ ପିଲେ ଏକାଧିକ ପ୍ରତିକାରକ ଅଛି, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯିବ। ସେହିପରି ଦକ୍ଷିଣ ପାର୍ଶ୍ୱରେ ଯଦି ଏକାଧିକ ଉତ୍ପାଦ ପିଲେ ଥିବ, ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯିବ। ଏଇ ଉପର ଉଦାହରଣରେ ଦେଖିପାରୁଛ, ବାମ ପାର୍ଶ୍ୱରେ ଯେହେତୁ ଦୁଇଟା ପ୍ରତିକାରକ ଅଛି, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଛି, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ମନେକର ପିଲେ ଜିଙ୍କ ସହିତ ମୁଁ କ'ଣ କଲି, ଗନ୍ଧକ ଅମ୍ଳ ବା ସଲଫ୍ୟୁରିକ୍ ଏସିଡ୍ ମିଶାଇଲି, H2SO4। ଏଠି ଗୋଟେ ପ୍ରତିକ୍ରିୟା ପିଲେ ହେବ, ତିଆରି ହେବ ତୁମର ZnSO4, ବାହାରିଯିବ ଉଜାନ ଗ୍ୟାସ୍ H2। ଏଠି ଦେଖ, ବାମ ପାର୍ଶ୍ୱରେ ଦୁଇଟା ପ୍ରତିକାରକ ଥିଲା ବୋଲି ଯୁକ୍ତ ଚିହ୍ନ ଦିଆହେଲା, ଦକ୍ଷିଣ ପାର୍ଶ୍ୱରେ ସେମିତି ଦୁଇଟା ଉତ୍ପାଦ ବୋଲି ତୁମର ଏକାଧିକ ବି ହେଇପାରେ, ଦୁଇରୁ ଅଧିକ ହେଇପାରେ, ତେଣୁ ଦୁଇ ବା ତତୋଧିକ ବୋଲି ଆମେ କହିବା। ଏଠି ସେମିତି ଯୁକ୍ତ ଚିହ୍ନଟି ଦିଆଯାଇଛି। 3 ନମ୍ବର ପଏଣ୍ଟରେ ଏଠି ଗୋଟେ କଥା ଆମେ କ'ଣ ଦେଖୁଛେ ଦେଖ ପିଲେ, ପ୍ରତିକାରକ ଆଉ ଉତ୍ପାଦର ମଝିରେ ଗୋଟେ ତୀର ଚିହ୍ନ ଦିଆଯାଇଛି। ତୀର ଚିହ୍ନଟି କ'ଣ କରେ ନା ରାସାୟନିକ ପ୍ରତିକ୍ରିୟାର ଦିଗଟା ସୂଚାଏ, ପ୍ରତିକ୍ରିୟାଟି କେଉଁ ପଟୁ କେଉଁ ପଟକୁ ହେଇଛି। ତାହେଲେ ଏଠି ଆମେ ଲେଖିବା କ'ଣ ଥର୍ଡ଼ ପଏଣ୍ଟରେ ନା ପ୍ରତିକାରକ ଓ ଉତ୍ପାଦର ମଝିରେ ଗୋଟିଏ ତୀର ଚିହ୍ନ ଦିଆଯାଇଥାଏ। ଆଚ୍ଛା, ତାହେଲେ ଏଇ ତୀର ଚିହ୍ନଟି କ'ଣ କରେ ସେଟା ମୁଁ ଆଉ ଏତେ ବେଲେ ଲେଖୁନି। ତୀର ଚିହ୍ନ ତୁମର କ'ଣ କରେ ନା ତୁମର ସୂଚାଏ ପ୍ରତିକ୍ରିୟାର ଦିଗ ସୂଚାଏ, ପ୍ରତିକ୍ରିୟାଟି କେଉଁଠୁ କେଉଁ ଦିଗକୁ ହେଇଛି ବା କେଉଁଠୁ କେଉଁ ପଟକୁ ହେଇଛି। ଆଚ୍ଛା, ତାପର ପଏଣ୍ଟରେ ପିଲେ ଆମେ ପୁଣି ଆଲୋଚନା କରିବା କ'ଣ ନା ଏଇଟାକୁ ଲେଖି ସାରିଲା ପରେ ପିଲେ ଏଠି ଗୋଟେ କଥା ଏଇ ଉପର ଏକ୍ଜାମ୍ପଲରେ ଟିକେ ଲକ୍ଷ୍ୟ କର। ବାମ ପାର୍ଶ୍ୱରେ ଯେଉଁ ପ୍ରତିକାରକ ଅଛି, ସେଇ ଯେଉଁ ପ୍ରତିକାରକରେ ଯେଉଁ ମୌଳିକ ଗୁଡ଼ିକ ଅଛି, ବାମ ପାର୍ଶ୍ୱରେ ଯାହା ଅଛି ଦକ୍ଷିଣ ପାର୍ଶ୍ୱରେ ଠିକ୍ ସେତିକି ବସ୍ତୁତ୍ୱର ଅଛି କି ନାହିଁ ବା ସେତିକିଟା ପରମାଣୁ ଅଛି କି ନାହିଁ ତାକୁ ଦେଖିବା ଆମେ। ଏଠି ଦେଖ, ମ୍ୟାଗ୍ନେସିୟମ୍ ଗୋଟିଏ ପରମାଣୁ ଅଛି, ଏପଟେ ଗୋଟିଏ ଅଛି। ଅମ୍ଳଜାନ ପିଲେ ଦୁଇଟି ପରମାଣୁ ଅଛି, ଏପଟେ କିନ୍ତୁ ଅମ୍ଳଜାନ ଗୋଟିଏ ପରମାଣୁ ଅଛି। ତେଣୁ ଏଇ ଯେଉଁ ସମୀକରଣଟି ଲେଖାଯାଇଛି, ଇଏ ସମୀକରଣରୁ ସିମ୍ପଲି ଆମକୁ ସୂଚନା ମିଳୁଛି ଯେ କେଉଁ ଗୁଡ଼ିକ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରିଛନ୍ତି, କିନ୍ତୁ କିଏ କେତେ ଭାଗ ମିଶିଛି ସେ ବିଷୟରେ କୌଣସି ସୂଚନା ମିଳୁନାହିଁ। ତେଣୁ ଏଇ ପ୍ରକାର ପ୍ରତିକ୍ରିୟାଟାକୁ, ଏଇ ପ୍ରକାର ସମୀକରଣଟିକୁ ଆମେ କ'ଣ କହିଥାଉ ପିଲେ ଯେ ସୂଚକୀୟ ସମୀକରଣ। ସୂଚକୀୟ ସମୀକରଣ ବା ତାକୁ ପିଲେ ଇଂରାଜୀରେ ତାକୁ ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ, ଆଉ ତାକୁ କୁହାଯାଏ ଅସମତୁଲ ବୋଲି କୁହାଯାଏ। ସମତୁଲ ଅସମତୁଲ କ'ଣ ଆମେ ୟା ପରେ ଆଲୋଚନା କରିବା। ଏଠି ଟିକେ ଖାଲି ତୁମକୁ କହି ରଖୁଛି ପିଲେ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ରାସାୟନିକ ପ୍ରତିକ୍ରିୟାଟି ଘଟୁଥିବାର ସୂଚନା ମିଳେ, ଆଉ କିଛି ଅଧିକା ତା ସମ୍ପର୍କରେ ସୂଚନା ମିଳେ ନାହିଁ, ତାକୁ ଆମେ ସୂଚକୀୟ, କେବଳ ସେ ସୂଚଉଛି ପ୍ରତିକ୍ରିୟାଟି ଘଟୁଛି। ବୁଝିଗଲା? କ'ଣ ଦେଖୁଛେ ଆମେ ନା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଏ ଯେଉଁ ମୌଳିକର ପରମାଣୁ ଗୁଡ଼ିକ ରହିଲେ ସେଗୁଡ଼ିକର ବସ୍ତୁତ୍ୱ ସମାନ ନାହିଁ। ତେଣୁ ୟାକୁ ଆମେ କ'ଣ କହିଥାଉ, ଗୋଟେ ସ୍କେଲିଟାଲ ଇକ୍ୱେସନ୍ ବୋଲି, କେମିକାଲ ଇକ୍ୱେସନ୍ ବୋଲି କହିଥାଉ, ବା ତାକୁ ଆମେ କହିଥାଉ ଅନବାଲାନ୍ସଡ ବୋଲି କହିଥାଉ, ବା ଅସମତୁଲ ବୋଲି କହିଥାଉ। ଆଚ୍ଛା, ଯେତେବେଳେ ପିଲେ ଏଇଭଳିଆ ଗୋଟେ ସୂଚକୀୟ ସମୀକରଣ ରହେ, ସୂଚକୀୟ ସମୀକରଣଟିକୁ ଆମେ କହିଲେ ତ ଅସମତୁଲ, ପରେ ତାକୁ କ'ଣ କରାଯାଏ ପିଲେ, ସୂଚକୀୟ ସମୀକରଣଟି ଲେଖିସାରିବା ପରେ ତାକୁ ଗୋଟେ ମେଥଡ଼ ବା ବିଧି, ଯେଉଁଟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରେଖ ବିଧି ବୋଲି କୁହାଯାଏ, ସେଇ ବିଧିକୁ ଆପ୍ଲାଏ କରି ତାକୁ ସମତୁଲ କରାଯାଏ। ସେଇଟା କ'ଣ ଆମେ ପରେ ଆଲୋଚନା କରିବା। ତାହେଲେ ଏଠି କ'ଣ କରାଯାଏ ନା ଅସମତୁଲ ସମୀକରଣଟିକୁ ପରଖ ନିରେଖ ବିଧି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବିଧିରେ ସମତୁଲ କରାଯାଇଥାଏ। ଏଇଟା କ'ଣ ମୁଁ ବାରମ୍ବାର କହୁଛି, ଆମେ ଆଗକୁ ଟିକେ ଆଲୋଚନା କରିବା। ସମତୁଲ ପରଖ ନିରେଖ ବିଧି ଆଉ ଗୋଟେ ହେଉଛି ପିଲେ କ'ଣ, ପରଖ ନିରେଖ ବିଧି ଆପ୍ଲାଏ କରିବା ଯେ, କିନ୍ତୁ କେତେବେଳେ ନା ୟାକୁ ମାର୍କ କରିବା ଯେ ପ୍ରତିକାରକର ବସ୍ତୁତ୍ୱ, ପରମାଣୁ ବସ୍ତୁତ୍ୱ କେତେ ଆଉ ଦକ୍ଷିଣ ପାର୍ଶ୍ୱରେ ବସ୍ତୁତ୍ୱ କେତେ ଅଛି। ତେଣୁ ସେଇଟାକୁ ପିଲେ ଆମେ କହିଥାଉ ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ଅଛି ଯେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଅର୍ଥାତ୍ କ'ଣ ନା କୌଣସି ମୌଳିକର ବସ୍ତୁତ୍ୱ ଯଦି ତୁମର ପ୍ରତିକ୍ରିୟା ଘଟିବା ପୂର୍ବରୁ ଯାହା ପିଲେ ଥିବ ମୋଟ ବସ୍ତୁତ୍ୱ, ପ୍ରତିକ୍ରିୟା ଘଟି ସାରିବା ପରେ ମୋଟ ବସ୍ତୁତ୍ୱ ସେଇଆ ହେବ।
ତେଣୁ ଯଦି କୌଣସି ଜାଗାରେ କମିଯାଉଛି, ତାକୁ ଆମେ ଏଇ ହିଟ୍ ଆଣ୍ଡ ଟ୍ରାଏଲ୍ କେଉଁଠି କମିଲା ଦେଖିବା, ନିରୀକ୍ଷେଇକି ଦେଖିବା, ମାର୍କ କରିବା, ତାପରେ ତାକୁ ସମତୁଲ କରିବା। ତେଣୁ ତାକୁ ପରଖ ନିରଖ ବିଧି ଓ ଏଇଟା କହିଦେବା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କ'ଣ କରାଯାଏ ନା ସମତୁଲ କରାଯାଏ। ଆଚ୍ଛା, ଆଉ ଗୋଟେ ପଏଣ୍ଟରେ ଆମେ ପିଲେ ଆଲୋଚନା କରିବା, ସେଇଟା କ'ଣ କରାଯାଏ ନା ଯେତେବେଳେ ଆମେ ପିଲେ ସମତୁଲ କରିସାରିଲେ ସେତେବେଳେ କିଏ କେଉଁ ଅବସ୍ଥାରେ ଅଛି, କେଉଁ ମୌଳିକଟି କେଉଁ ଅବସ୍ଥା ଅଛି, ସେଇଟାକୁ ଆମେ ସିମ୍ପଲି କେବଳ ସୂଚେଇଥାଉ। ପରିଶେଷରେ କ'ଣ କରାଯାଏ, ସମତୁଲ ପରେ ଆମେ ସିମ୍ପଲି ଏମିତି ଲେଖିଦେବା, ମୌଳିକ ଗୁଡ଼ିକର, ମୌଳିକ ହଉ ବା ଯୌଗିକ ହଉ, ଯାହା ବି ବାହାରିଥିବ, ଯୌଗିକ ଗୁଡ଼ିକର ଅବସ୍ଥା ସୂଚାଯାଏ। ଅବସ୍ଥା ବା ଷ୍ଟେଟ୍ ଯେଉଁଟା କହୁଛେ, ଷ୍ଟେଟ୍ ଅଫ୍ ମ୍ୟାଟର ଯେଉଁଟା ଆମେ ଜାଣିଛେ ବୋଲେ ଅବସ୍ଥା ସୂଚାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ରେ ଆମେ ଦେଖିଦେବା, ଉପରେ ଯେଉଁ ଏକ୍ଜାମ୍ପଲ୍ ଅଛି ବୋଲେ ଏଠି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଦେବ ତୁମର କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ତୁମେ ଜାଣିଛ ଗୋଟେ ଧାତୁଟା, ଧାତୁ ସାଧାରଣତଃ କେଉଁ ଅବସ୍ଥାରେ ମିଳେ? କଠିନ ଅବସ୍ଥାରେ। ବ୍ୟତିକ୍ରମ ହେଉଛି ତୁମର କିଏ ନା ପାରଦ। ଏଠି ଲେଖିଲେ ସଲିଡ୍ ଷ୍ଟେଟ୍, କଠିନ ପାଇଁ ବୋଲେ ସଲିଡ୍ ଷ୍ଟେଟ୍ ଲେଖିଲେ। ଅମ୍ଳଜାନ ତୁମର ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ, ତେଣୁ ୟାକୁ ଲେଖିଲି ମୁଁ ଜି। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଗୋଟେ ଧଳା ପାଉଡ଼ରରେ ପୂର୍ବ କ୍ଲାସ୍ରେ ତୁମେ ଦେଖିଥିବ, ହ୍ୱାଇଟ୍ କଲର୍ ଗୋଟେ ପାଉଡ଼ର ପିଲେ ଫର୍ମେସନ୍ ହୁଏ, ଏଇଟା ବି କଠିନ ଅବସ୍ଥାରେ। ତେଣୁ ଏଇଟା ଷ୍ଟେଟ୍ ଗୁଡ଼ିକୁ ଇଣ୍ଡିକେଟ୍ ପିଲେ କରାଯାଏ। ବୁଝିହେଲା? ଆଚ୍ଛା, ତେଣୁ ଏଇଟା ଆମେ ଜାଣିଲେ ପିଲେ ରାସାୟନିକ ସମୀକରଣକୁ ଲେଖାଯାଏ କିପରି। ଏହିପରି ଭାବରେ ରାସାୟନିକ ସମୀକରଣଟିକୁ ଲେଖାଯାଇଥାଏ। ଆଚ୍ଛା, ଏବେ ଜାଣିବା ସମତୁଲ ରାସାୟନିକ ସମୀକରଣ କ'ଣ। ଯେଉଁ ଅଲରେଡ଼ି ତୁମକୁ କହିଦେଲି ପିଲେ, ସୂଚକୀୟ ରାସାୟନିକ ସମୀକରଣ କ'ଣ ବୋଲି କହିଲେ ଆମେ ଯେ ଯେଉଁ ରାସାୟନିକ ସମୀକରଣଟି ଲେଖାଯାଇଛି ତାର ତୀର ଚିହ୍ନର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ବସ୍ତୁତ୍ୱ ସମାନ ଅଛି କି ନାହିଁ ଆମେ ତାକୁ ଦେଖିବା, ବା ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ ଦେଖିବା। ଯଦି ସମାନ ନାହିଁ ତେବେ ତାହା ଗୋଟେ ଅସମତୁଲ ବା ତାକୁ ଆମେ କ'ଣ କହିବା, ସୂଚକୀୟ ରାସାୟନିକ ସମୀକରଣ ବା ତାକୁ ଅନବାଲାନ୍ସଡ ବା ସ୍କେଲିଟାଲ ଇକ୍ୱେସନ୍ ବୋଲି ତାକୁ ଆମେ କହିପାରିବା। ଆଚ୍ଛା, ତେଣୁ ସେଇଟା କହିଲେ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଆଉ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆପ୍ଲାଏ କରିକି ତାକୁ ଆମେ ସମତୁଲ କରିବା। ତେବେ ଏଇ ଆଲୋଚନା କରିବା ଆମେ ସମତୁଲ ରାସାୟନିକ ସମୀକରଣ କ'ଣ, ଏହାକୁ ସମତୁଲ କରାଯାଏ କିପରି। ସମତୁଲ ରାସାୟନିକ ସମୀକରଣ। ଆଚ୍ଛା, ବସ୍ତୁତ୍ୱ ସଂରକ୍ଷଣ ନିୟମଟା ଟିକେ ଆମେ ମନେ ପକାଇବା ପିଲେ। Law of conservation of mass ତୁମେ ଗୋଟେ ପଢ଼ିଥିବ ନବମ ଶ୍ରେଣୀରେ, ଯେଉଁ ଏଲ୍ ଲାଭୋସିୟର ନାମକ ଜଣେ ବୈଜ୍ଞାନିକ ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମଟା ତୁମର କ'ଣ ପ୍ରତିପାଦନ କରିଥିଲେ। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମଟା ହେଉଛି କ'ଣ, ସେଠି ବି ତୁମର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଏମିତି ରାସାୟନିକ ପ୍ରତିକ୍ରିୟାର। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା ବସ୍ତୁତ୍ୱର ସୃଷ୍ଟି ନାହିଁ। ଟିକେ ଖାଲି ଜଷ୍ଟ ସିମ୍ପଲି ନୋଟ୍ ଡାଉନ୍ କରିବା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିବା ଆଗରୁ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଯାହା ବି ପିଲେ ଥିବ, ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟାଟି ଘଟି ସାରିବା ପରେ, ପ୍ରତିକ୍ରିୟାଟି ଘଟି ସାରିବା ପରେ ଉତ୍ପନ୍ନ ଉତ୍ପାଦର ମୋଟ ବସ୍ତୁତ୍ୱ ସହ ସମାନ ହେବ। ଆଚ୍ଛା, ବୁଝିହେଲା? ନିଶ୍ଚିତ ଭାବରେ ଏ ବସ୍ତୁତ୍ୱ ସମାନ ହେବ। ଆଚ୍ଛା ବୋଲେ ଅନ୍ୟ ପ୍ରକାର ତାକୁ ଆମେ କହିବା, ଯେଉଁଟା ଏଠି ବହିରେ ତୁମର ଅଛି, ମୁଁ ଆଉ ଏଇଟା ଲେଖୁନି। ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ଥିବ ପିଲେ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସମାନ ରହିବ।
ତେଣୁ ଯେଉଁଟା ଆମେ କହିଲେ ସୂଚକୀୟ ସମୀକରଣ, ସେଥିରେ ତ ସମାନ ନଥିବ। ତେଣୁ ସୂଚକୀୟ ସମୀକରଣ ଯେହେତୁ ସମାନ ନଥିବ, ଆମେ ତାକୁ କ'ଣ କରିବା ନା ଏହିପରି କରିକି ଯେଉଁଟା କହିଥିଲି ପିଲେ, ପରଖ ନିରେଖ ବିଧି, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଆମେ ତାକୁ ଲକ୍ଷ୍ୟ କରିବା କେଉଁ ପଟେ କମିଲା, କ'ଣ କମିଲା, କେତେ କମିଲା। ତ ସଂରକ୍ଷଣ ନିୟମ ପିଲେ କ'ଣ କହୁଛି ଯେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବା ପୂର୍ବରୁ ପ୍ରତ୍ୟେକ ମୌଳିକର ପରମାଣୁର ସଂଖ୍ୟା ଯାହା ଥିବ, ପ୍ରତିକ୍ରିୟାଟି ଘଟି ସାରିବା ପରେ ମଧ୍ୟ ତାହା ସମାନ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ କ'ଣ କରିବା, ଯେଉଁଟା ଆମେ ଜାଣିଲେ ସୂଚକୀୟ ସମୀକରଣ, ଯେଉଁଥିରେ ପରମାଣୁ ଗୁଡ଼ିକର ସଂଖ୍ୟା ଅସମାନ ଥାଏ, ତାକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ତାକୁ ଆମେ ସମତୁଲ କରିବା। ତେଣୁ ସେଇଟା ସୋପାନ କ୍ରମରେ ଆମେ ଆଲୋଚନା କରିବା ଆଗରୁ ସିମ୍ପଲି ଦେଖ ପିଲେ, ଯଦି ଏଇଟା ତୁମର ଲଙ୍ଗ କୋଶ୍ଚିନ୍ ପଚାରିବ ତେବେ ମୁଁ ତୁମକୁ କହିଦେବି, ସେଇଟା ସୋପାନ କ୍ରମରେ ତୁମେ ଲେଖିବ, ବହୁତ ବଡ଼ ହେବ। କିନ୍ତୁ ଆହୁରି ବହୁତ ସାରା କୋଶ୍ଚିନ୍ସ ଆସିବ ତୁମର, ଅବଜେକ୍ଟିଭ୍ ଟାଇପ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ, ଯେଉଁଥିରେ ସିମ୍ପଲି ଲେଖିଥିବ ରାସାୟନିକ ସମୀକରଣଟିକୁ ସମତୁଲ କର। ସେତେବେଳେ ତୁମେ ଆଉ ତାକୁ ଏକ୍ସପ୍ଲେନ୍ କଲାବେଳକୁ ତୁମ ପାଖରେ ଆଉ ସମୟ ନଥିବ। ତେଣୁ ତ ଆଗ ଆମେ ଶିଖିବା ତାକୁ ସର୍ଟକଟ୍ ମେଥଡ଼ରେ ସାଙ୍ଗେ ସାଙ୍ଗେ କେମିତି ସମତୁଲ କରିବା। ତେବେ ଆସ ଏବେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଗୋଟେ ଆଲୋଚନା କରିବା କେମିତି ସଂକ୍ଷିପ୍ତ ମେଥଡ଼ରେ, ସଂକ୍ଷିପ୍ତ ପଦ୍ଧତିରେ ଗୋଟେ ସମୀକରଣଟିକୁ ସମତୁଲ କରିବା, ପରେ ସୋପାନ କ୍ରମରେ କେମିତି ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ପିଲେ। ଏଠି ମନେକର ମୁଁ ସେଇ ଏକ୍ଜାମ୍ପଲ୍ ନେଉଛି କି ଅଲଗା କିଛି ନେଲି। ଏଠି ପିଲେ ହାଇଡ୍ରୋଜେନ୍ ନେଲି, H2 ସହିତ ତୁମର ଯେତେବେଳେ O2 ମିଶିଲା, ଉଜାନ ସହିତ ପିଲେ ଯେତେବେଳେ ଅମ୍ଳଜାନ ମିଶେ, ଆମର ଜାଣିଛେ ଆମେ ଜଳ ସୃଷ୍ଟି ହୁଏ, H2O ସୃଷ୍ଟି ହୁଏ। ସିଧା ଲେଖିଦେଲି, ଶବ୍ଦ ସମୀକରଣ ମୁଁ ଲେଖିନାହିଁ। ଶବ୍ଦ ସମୀକରଣ ଲେଖିଥିଲେ ଏଠି ଲେଖିଥାନ୍ତି ଉଜାନ, ଅମ୍ଳଜାନ, ଏଠି ଲେଖିଥାନ୍ତି ଜଳ। ସିଧା ମୁଁ ରାସାୟନିକ ସମୀକରଣଟିକୁ ଲେଖିଲି। ଏବେ ଆମେ ଲକ୍ଷ୍ୟ କରିବା ପ୍ରତିକାରକ ପାର୍ଶ୍ୱରେ ଯେଉଁ ମୌଳିକ ଅଛି ସେଗୁଡ଼ିକର ପରମାଣୁ ସଂଖ୍ୟା କେତେ, ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛି ସେଗୁଡ଼ିକର ପରମାଣୁ ସଂଖ୍ୟା କେତେ। ଇଏ ସମୀକରଣଟି ପ୍ରକୃତରେ ସମତୁଲ ଅଛି କି ନାହିଁ, ସମତୁଲ ଅଛି କି ଅସମତୁଲ ଅଛି, ତେଣୁ ଟିକେ ଲକ୍ଷ୍ୟ କର। ଏଠି ଲକ୍ଷ୍ୟ କର ବୋଲି ଗୋଟେ ମୌଳିକର ଏଠି ତଳେ ଯେତିକି ଲେଖା ହେଇଥିବ ସେଇଟା ସୂଚାଏ ତାର ପରମାଣୁର ସଂଖ୍ୟା। ଏପଟେ ଯଦି କିଛି ପିଲେ ଲେଖା ହୁଏ ସେଇଟା ତାର ଅଣୁକୁ ସୂଚାଏ। ମନେ ରଖିବ ଠିକ୍ସେ ଟିକେ, ଏଇଟା ଯାହା ସୂଚାଏ ଏଇଟା ତାର ସେଇ ମୌଳିକର ସେତିକିଟା ପରମାଣୁ ଅଛି। ତାହେଲେ ଏଠି ଦେଖ ହାଇଡ୍ରୋଜେନ୍ କେତେଟା ଲେଖା ହେଇଛି, 2 ଲେଖା ହେଇଛି, ମାନେ 2ଟା ପରମାଣୁ ଅଛି। ଅମ୍ଳଜାନ ଏପଟେ କେତେଟା ଅଛି ନା 2ଟା ଅଛି। ତାହେଲେ ଜାଣିଗଲେ ଆମେ ଏଠି ଉଜାନ ଅଛି କେତେଟି ନା 2ଟି, ଅମ୍ଳଜାନ ଅଛି ମଧ୍ୟ 2ଟି। ଏଇଟା ହେଉଛି ବାମ ପାର୍ଶ୍ୱରେ। ଏଗୁଡ଼ା ଲେଖିବନି, ଯେତେବେଳେ ସର୍ଟକଟ୍ରେ ପଚାରିଥିବ ଏଇଟା କିଛି ଲେଖିବା ଦରକାର ନାହିଁ। ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିବା କ'ଣ ଅଛି। ଦକ୍ଷିଣ ପାର୍ଶ୍ୱରେ ସେଇ ଯେଉଁ ଉଜାନ ଅଛି ଆଉ ବୋଲେ ଅମ୍ଳଜାନ ପିଲେ ଅଛି। ତାହେଲେ ଏଠି ଦେଖ ଉଜାନ କେତେଟା ଅଛି ନା ଏଇଠି 2 ଲେଖା ହେଇଛି, 2ଟା ଅଛି। ଅକ୍ସିଜେନ୍ ତଳେ ପିଲେ କିଛି ଲେଖାଯାଇନି। ଏଠି ଦେଖ କିଛି ଯଦି ଲେଖାଯାଇନି ତାମାନେ ଏଇଟା କେତେ ଅଛି ନା ଗୋଟେ ଅଛି। ଏଇ ଦୁଇଟାରୁ ତୁମେ ମାର୍କ କରିପାରିବ, ଇଏ ଦୁଇଟା ଦୁଇଟା, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏପଟେ କିନ୍ତୁ ଇଏ ଯେତେବେଳେ ଦୁଇଟା ଅଛି ପିଲେ, ଇଏ ଏଇଠି ଅଛି କେତେ ନା ଗୋଟେ। ଏଇ ଜାଗାରେ ତାହେଲେ ଟିକେ ଆମର ଭୁଲ ରହିଲା, ଏଇ ଜାଗାରେ ଆମକୁ ସମତୁଲ କରିବା ପାଇଁ ପଡ଼ିବ। ଏଠି ଲକ୍ଷ୍ୟ କର, ତାହେଲେ ଆମେ କ'ଣ କହିଥିଲେ, ଯଦି ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଅଛି ତେବେ ତାହା ସମତୁଲ, ଯଦି ସମାନ ନାହିଁ ତେବେ ତାକୁ ଆମେ ଅସମତୁଲ ବୋଲି କହିବା। ତାହେଲେ ବର୍ତ୍ତମାନ ଏଇଟା ଯାହା ଲେଖା ହେଇଛି ପିଲେ, ଏଇଟା ହେଉଛି ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଲେଖୁନି ସମ୍ପୂର୍ଣ୍ଣ ଭାବରେ, ବା ଏକୁ ଆମେ କହିବା ସୂଚକୀୟ। ସୂଚକୀୟ ଅର୍ଥାତ୍ କ'ଣ? କେବଳ ସୂଚଉଛି ଉଜାନ ଅମ୍ଳଜାନ ମିଶିଲେ ଜଳ ହୁଏ, କିନ୍ତୁ ଉଜାନ କେତେ କେତେ ଭାଗ, ଅମ୍ଳଜାନ କେତେ ଭାଗ ମିଶିଲେ କେତେ ଭାଗର ଜଳ ସୃଷ୍ଟି ହେବ ସେ ବିଷୟରେ କୌଣସି ସୂଚନା ଏଥିରେ ନାହିଁ। ତେଣୁ ଏଟାକୁ ଆମେ ସିମ୍ପଲି କହିପାରିବା ସୂଚକୀୟ। ଆଚ୍ଛା, କହିଲେ ଆମେ ପିଲେ ପରଖ ନିରଖ ବିଧି, ନିରୀକ୍ଷିକି ଦେଖିଲୁ ନା ନାହିଁ କେଉଁଠି କ'ଣ ଅସୁବିଧା ଅଛି, ବର୍ତ୍ତମାନ ଆମେ ସେୟା କରିବା। ଏଇଠି ଦେଖ ପିଲେ, ଲକ୍ଷ୍ୟ କର, ଇଏ ଅଲରେଡ଼ି ଦୁଇଟା ଅଛି, ତେଣୁ ଆମକୁ 2 କରିବାକୁ ପଡ଼ିବ କେବଳ ଅକ୍ସିଜେନଟାକୁ। ଯଦି ମୁଁ ଏଇଠି 2 ଲେଖୁଛି ତାମାନେ ଏଇଟା ପରମାଣୁ ହେଇଯିବ, ମୌଳିକର ପରମାଣୁ ଭିତରେ ଆମେ ତ ପଶିପାରିବା ନାହିଁ, ତେଣୁ ବାହାରେ କେବଳ ତା'ର ଭାଗ ବା ଅଂଶ ବା ପରମାଣୁ ସଂଖ୍ୟାକୁ ବଢ଼େଇ ଦେଇପାରିବା। ତେଣୁ ଏଇ ଜାଗାରେ ତୁମେ କ'ଣ କରିବ ନା, ମୋର ଟାର୍ଗେଟ୍ ହେଉଛି ମୁଁ ଏଇଟାକୁ 2 କରିବି, ସେଥିପାଇଁ ମୁଁ କ'ଣ କଲି, ଏଇ ହୋଲ୍ ଉପରେ ଏଇଠି ମୁଁ 2ଟା ଏଇଠି ଗୁଣିଲି ବା 2ଟା ଲେଖିଲି। 2 ଯେତେବେଳେ ଲେଖିଲି, ଇଏ 2 ଯେଉଁ ଲେଖା ହେଲା ପିଲେ, ଏଇ 2ଟା ଇମ୍ପ୍ଲାଏ କରେ କ'ଣ ନା ଓଜନ ବି ବଢ଼ିଗଲା, ଓଜନ ବି 2 ଭାଗ ହେଇଗଲା। ଇଏ 2ଟା ଅଲରେଡ଼ି ଥିଲା, ଆଉ 2 ହେଇକି ହେଇଗଲା କେତେ ନା 4। ଅକ୍ସିଜେନ୍ ଏବେ କେତେ ହେଇଗଲା ନା 2। ଓଜନ ଏଇଠି ହାଇଡ୍ରୋଜେନ୍ ହେଇଗଲା ପିଲେ 4ଟା, ଆଉ ଅକ୍ସିଜେନ୍ ହେଇଗଲା ଏଠି କେତେ ନା 2।
ତାହେଲେ ଏଇଠି ଅକ୍ସିଜେନ୍ 2କୁ 2 ହେଇଗଲା, କିନ୍ତୁ ଏଇଠି ଦେଖ ହାଇଡ୍ରୋଜେନ୍ ବାଁ ପଟରେ ତୁମର 2ଟା ଥିଲା, ଇଏ ଏଇଠି ବଢ଼ିକି ହେଇଗଲାଣି 4ଟା। ତେଣୁ ପୁଣି ଆମେ କ'ଣ କରିବା? ଯେମିତି ତୁମେ ଏ ଯେଉଁ ବିଲେଇ ଆଉ ମାଙ୍କଡ଼ର ପିଠା ଖିଆ ଗପ ପିଲେ ଶୁଣିଥିବ, ସେତେବେଳେ ତ ସିଏ ଆଉ ମାନେ ତୁମର ନିକିତି ଧରିକି ତ ଓଜନ କରିପାରିବେନି। ସେ ମାଙ୍କଡ଼ କ'ଣ କରୁଥିଲା ନା, ଯେଉଁ ପଟେ କମୁଥିଲା ସେଇପଟୁ ଟିକେ ଖାଇଦେଉଥିଲା, ପୁଣି ଆର ପଟ କମିଲା, ପୁଣି ଆର ପଟ ଟିକେ ଖାଇଲା, ଏହିପରି କରି ସେ ବାଲାନ୍ସ କରିବାକୁ ଚେଷ୍ଟା କରୁଥିଲା। ତେଣୁ ଆମେ ସେଇଭଳିଆ କ'ଣ କଲେ, ଏଠି ଆମେ ଆକୁ ବାଲାନ୍ସ କରିବା ପାଇଁ ଏଠି ଯେତେବେଳେ 2 ଏଠି ଆମେ ଗୁଣିଦେଲେ ବା 2 ଲେଖିଲେ, ସେତେବେଳେ କ'ଣ ହେଲା, ବାଁ ପଟ ପୁଣି ଏଠି କମିଗଲା। ବାଁ ପଟ ଯେତେବେଳେ କମିଗଲା, ପୁଣି ବାଁ ପଟଟାକୁ ଆମେ ଚେଷ୍ଟା କରିବା ଆଉ କିଛି ଦେଇଦେବା। ତେଣୁ ଏଠି 2 ଅଛି, ଆଉ ଯଦି ଏଠି ପିଲା ଆମେ 2 ଗୁଣି ଦେଉଛେ, ତେବେ ଏଇଟା 4 ହେଇଯିବ। ତାହେଲେ ଏଠି କ'ଣ ପାଇଲେ ଆମେ? 2, ଏଠି ଆମେ 2 ଗୁଣିଲେ 2H2 plus O2 ଦେବ ପିଲେ ତୁମର କ'ଣ ନା 2H2O। ତାହେଲେ ଏଠି ଦେଖ ଉଜାନ 2 ଭାଗ ଆଉ ଅମ୍ଳଜାନ ଭାଗେ ନେଲେ ତୁମର 2ଟା ଅଣୁ ଜଳ ପିଲେ ବାହାରେ, 2 ଭାଗ ତୁମର କ'ଣ ବାହାରିବ ନା ପାଣି। ଏକ୍ଜାମ୍ପଲ୍ ପିଲେ ଏଠି ଆମେ ଦେଖିବା, ଆଉ ଗୋଟେ ଉଦାହରଣଟି ଆମେ ଦେଖିବା। ଏଠି ପିଲେ ଏଇଟା ଏକ୍ଜାମ୍ପଲ୍ ନମ୍ବର 1 ଗଲା, ଏଇଟା ଏକ୍ଜାମ୍ପଲ୍ ନମ୍ବର 2 ଏଠି ଆମେ ଲକ୍ଷ୍ୟ କରିବା ପିଲେ। ଏକ୍ଜାମ୍ପଲ୍ ନମ୍ବର 2ରେ ପିଲେ ମୁଁ ତୁମର କ'ଣ ନେଲି ନା ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼୍ ବା ଗନ୍ଧକାମ୍ଳ। ଏହାର ନାଁ ହେଉଛି ପିଲେ ଗନ୍ଧକାମ୍ଳ ବା ସଲଫ୍ୟୁରିକ୍ ଏସିଡ଼୍ ବୋଲି ତାକୁ ଆମେ କହିବା। ଏଠି ହେଲା ତୁମର କ'ଣ ନା ଜିଙ୍କ, ତୁମର ଦେବ କ'ଣ ZnSO4 zinc sulphate, ଏହାର ନାଁ ହେଉଛି ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍। ଆଉ ତୁମର ବାହାରିବ ପିଲେ କ'ଣ ନା ଉଜାନ ଗ୍ୟାସ୍, ଏଇଟା ବାହାରିଲା। ମୁଁ ତା'ର ଷ୍ଟେଟ୍ ପିଲେ ଇଣ୍ଡିକେଟ୍ କରିନି, ଗନ୍ଧକାମ୍ଳ ବା ଏଠି ତା'ର ନାଁ ଆମେ ଲେଖିଦେବା କ'ଣ ନା ସଲଫ୍ୟୁରିକ୍ ଏସିଡ଼୍, ସଲଫ୍ୟୁରିକ୍ ଏସିଡ଼୍ ବା ଅମ୍ଳ। ଆଚ୍ଛା, ଏଇଠି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ବାମ ପାର୍ଶ୍ୱରେ କ'ଣ ଅଛି, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି। ତେଣୁ ଏକୁ ପିଲେ କ'ଣ କରିବା, ଆମେ ବକ୍ସ କରିକି ଯେଉଁଟା ସୋପାନରେ ଯେମିତି କରାଯାଏ ସେ ସୋପାନ ଅନୁସାରେ ଆମେ ତାକୁ ଲେଖିବା। ତାହେଲେ ସୋପାନ ଅନୁସାରେ କ'ଣ କରାଯାଏ, ଗୋଟେ ଆଗେ ଆମେ ବକ୍ସଟେ କରିବା ପିଲେ, ଏଠି ଲେଖିବା, ଏଠି ଆମର ମୌଳିକ ଗୁଡ଼ିକର ନାମ ବା ପ୍ରତୀକର ସିଧା ଲେଖିବା, ନାମ ହେଉ କି ପ୍ରତୀକ ହେଉ ଲେଖିଲେ। ଏଠି ଲେଖିବା ପ୍ରତିକାରକରେ କେତେ ଅଛି, ପ୍ରତିକାରକ ଗୁଡ଼ିକରେ ମୌଳିକର ପରମାଣୁ ସଂଖ୍ୟା, ମୌଳିକର ପରମାଣୁ ସଂଖ୍ୟା, ଏଇଟା ହେଲା ବାମ ପାର୍ଶ୍ୱ। ଏଇଠି ଉତ୍ପାଦ ଗୁଡ଼ିକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ବର୍ତ୍ତମାନ ପିଲେ ଦେଖିଦେବା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଛି ପିଲେ କେତୋଟି ମୌଳିକ ଏଥିରେ ଅଂଶଗ୍ରହଣ କରିଛି। ଗୋଟେ ମୌଳିକ ଦେଖ ଜିଙ୍କ 1 ନମ୍ବର, 2ରେ ହେଲା ହାଇଡ୍ରୋଜେନ୍ ବା ଉଜାନ, 3ରେ ହେଲା ତୁମର ସଲଫର, 4ରେ ହେଉଛି ଅକ୍ସିଜେନ୍। ଏ ଚାରିଟି ଭିନ୍ନ, ଅନ୍ୟ କେହି ଏଠି ନାହାନ୍ତି। ତେଣୁ ଚାରିଟା ଘର ମୁଁ କାଟିଲି, 1 2 3 4 ହେଲା। ସେମାନଙ୍କୁ ଆମେ ଲେଖିବା କିଏ କିଏ ଅଛି ପିଲେ ନା ଜିଙ୍କ ଅଛି, ହାଇଡ୍ରୋଜେନ୍ ଅଛି, ସଲଫର ଅଛି, ଅକ୍ସିଜେନ୍ ଅଛି। ବର୍ତ୍ତମାନ କାମ ହେଲା ତାକୁ ଖୋଜିକି ଲେଖିବା ବାଁ ପଟରେ କିଏ କେତେଟା ଅଛି, ଡାହାଣ ପଟରେ କେତେଟା ଅଛି। ଜିଙ୍କ ଦେଖ ପିଲେ ବାମ ପାର୍ଶ୍ୱରେ ଏଠି କିଛି ଲେଖା ହେଇନି, ମାନେ ଗୋଟେ ଅଛି। ଦକ୍ଷିଣ ପାର୍ଶ୍ୱରେ ଜିଙ୍କ ଦେଖ ଏଠି ଗୋଟିଏ ଅଛି। ହାଇଡ୍ରୋଜେନ୍ ଏଠି ଦେଖ ପିଲେ ବାଁ ପଟରେ କେତେଟା ଅଛି ନା ଦୁଇଟା ଅଛି, ଇଏ ବାଁ ପଟରେ ଦୁଇଟା ଅଛି, ଇଏ ଅଲରେଡ଼ି ବାଲାନ୍ସ ହେଇକି ଅଛି। ତାପରେ ଦେଖ ପିଲେ ଏଠି ସଲଫର କଥା ଆମେ ଦେଖିବା। ସଲଫର ବାମ ପାର୍ଶ୍ୱରେ କେତେଟା ଅଛି ନା ଏଠି ଗୋଟିଏ ଅଛି। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସଲଫର କେତୋଟି ଅଛି ପିଲେ ନା ଗୋଟିଏ ଅଛି। ବର୍ତ୍ତମାନ ଦେଖିବା ଅକ୍ସିଜେନ୍ ଦେଖ, ଏଠି ଅକ୍ସିଜେନ୍ ତଳେ ଏଠି 4 ଲେଖା ହେଇଛି, ଏଠି 4, ଇଏ 4, ଇଏ ଅଛି 4, ଦକ୍ଷିଣ ପାର୍ଶ୍ୱରେ 4। ଗୋଟେ କଥା ପିଲେ ଲକ୍ଷ୍ୟ କର ଦେଖ, ଇଏ 1କୁ ଇଏ 1, ଇଏ 2 2, 1 ବେଳେ 1, 4 ବେଳେ 4, ସବୁ ଅଲରେଡ଼ି ବାଲାନ୍ସ ହେଇକି ଅଛି, ସମତୁଲ ହେଇକି ଅଛି। ଆମେ ଜାଣିଛେ ଯଦି ବାମ ପାର୍ଶ୍ୱର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱର ପରମାଣୁ ସଂଖ୍ୟା ସହିତ ସମାନ ହେଇଯାଏ, ତାମାନେ କିଛି କୁଆଡ଼େ ନଷ୍ଟ ହେଇନି କି କମିନି କି ବଢ଼ିନି, କିଛି ହେଇନି, ତାମାନେ ବସ୍ତୁତ ସଂରକ୍ଷଣ ନିୟମକୁ ଏଇଟା ମାନିଲା। ତେଣୁ ଏଇଟା ସମୀକରଣଟା ଅଲରେଡ଼ି ସମତୁଲ ହେଇକି ଅଛି, ବୁଝିହେଲା? ଯଦି ସମତୁଲ ନ ହେଇଥାନ୍ତା ଏହିପରି ସୋପାନରେ ଆମେ କେମିତି କରିବା, ଆଉ ଗୋଟେ ଉଦାହରଣ ନେଇକି ଆମେ ଆଲୋଚନା କରିବା।
ଏଇ ଯେଉଁ ଉଦାହରଣଟା ପିଲେ ଅଲରେଡ଼ି ଯେହେତୁ ସମତୁଲ ହେଇକି ଥିଲା, ତାକୁ ଆଉ ସୋପାନରେ ଆମେ ସମତୁଲ କରିବାର କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ସେ ଏକ୍ଜାମ୍ପଲ୍ଟା ଆଗେ ଲକ୍ଷ୍ୟ କରିକି ତୁମେ ଦେଖିବ ଇଏ ପ୍ରକୃତରେ ସମତୁଲ ଅଛି କି ନାହିଁ। ଏଫ୍ ହେଉଛି ପିଲେ ଲୁହା, ଜଳୀୟ ବାଷ୍ପ ସଂସ୍ପର୍ଶରେ ଯେତେବେଳେ ଆସିବ ତିଆରି ହେବ କ'ଣ ନା Fe3O4। ଏଇଟା ହେଉଛି ରଷ୍ଟ ବା ଲୁହାର କଳଙ୍କି ଯେଉଁଟା ଆମେ କହିଲେ, ଆଉ ହେଲା H2। ବର୍ତ୍ତମାନ ୟାକୁ ଆମେ ଦେଖିବା। ବାମ ପାର୍ଶ୍ୱରେ ଏଫ୍ ଦେଖ ଗୋଟେ, ଦକ୍ଷିଣ ପାର୍ଶ୍ୱରେ ଅଛି ତିନି। ଏଇଠୁ ହିଁ ଜାଣିଗଲେଣି ଭୁଲଭାଲ ହେଇକି ଅଛି, ଠିକ୍ ନାହିଁ। ତେଣୁ ଏହାକୁ କେମିତି ଭାବରେ ଆମେ ଆଲୋଚନା କରିବା? ତାହେଲେ ଏଇଟା କ'ଣ ଅଛି? ତ ଗୋଟେ ଦେଖିଲେ ଏଠି ଭାଗେ ଅଛି, ଇଏ ତିନିଟା ଅଛି, ଇଏ ଗୋଟେ ପରମାଣୁ, ଇଏ ତିନିଟା ପରମାଣୁ। ହାଇଡ୍ରୋଜେନ୍ ଏଠି ଦୁଇ, ଇଏ ଦୁଇ, ହାଇଡ୍ରୋଜେନ୍ ଠିକ୍ ଅଛି। ଅକ୍ସିଜେନ୍ ଏଠି ଚାରି ଅଛି, ଏଠି କିନ୍ତୁ ଗୋଟେ ଅଛି। ତାହେଲେ ଆମର ଅସୁବିଧା କେଉଁ କେଉଁ ଜାଗାରେ ଅଛି ନା ଏଠି ଲୁହା ବା ଫେରମ୍ ବା ଆଇରନ୍ ଜାଗାରେ ଅଛି, ଆଉ ଅଛି ତୁମର ଅକ୍ସିଜେନ୍ ପାଖରେ। ତେଣୁ ସୋପାନରେ କେମିତି ଷ୍ଟେପ୍ ୱାଇଜ୍ ପିଲେ ୟାକୁ ଆମେ ଆଲୋଚନା କରିବା। ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ ତେବେ ନିଶ୍ଚିତ ଭାବରେ ତୁମେ ଆଟେମ୍ପ୍ଟ ନେବ। ତାହେଲେ ପ୍ରତି ସୋପାନରେ ଆମେ ଆଲୋଚନା ଫର୍ଷ୍ଟରେ ଆମେ କ'ଣ କରିବା, ତାପରେ କ'ଣ କରିବା, ତାପରେ କ'ଣ କରିବା। ଆଚ୍ଛା ବୋଲେ ଗୋଟେ ଉଦାହରଣ ଆମେ ଆଲୋଚନା କଲେ। ଏଠି ଆମେ ଦେଖିଲେ ଯେ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଆଉ ଉଦଜାନ ଗ୍ୟାସ୍ ବାହାରୁଛି, ଯେଉଁଟା ଜଷ୍ଟ ଆମେ ଆଲୋଚନା କଲେ ଯେ ଏଇ ସମୀକରଣଟି ଅଲରେଡ଼ି ସମତୁଲ ହେଇକି ଅଛି। କାହିଁକି ନା ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକରେ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଯେତିକି ପିଲେ ଅଛି, ଉତ୍ପାଦରେ ସେତିକି ଅଛି। ତେବେ ଆଉ ଗୋଟେ ଉଦାହରଣ ଆମେ ନେବା, ସେଇ ଉଦାହରଣରେ ଆମେ ପୁଣି ତାକୁ ସମତୁଲ କରିବା। ଏଠି ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ତୁମର Fe plus H2O ଦେବ Fe3O4 plus H2। ଗୋଟେ ଏକ୍ଜାମ୍ପଲ୍ ପିଲେ ଜାଣିଥିବ ତୁମେ ଦୈନନ୍ଦିନ ଜୀବନର ଗୋଟେ ଘଟଣା। ଯଦି ଲୁହାକୁ ଆମେ ଆର୍ଦ୍ର ବାୟୁରେ ପକାଇଦେବା ତେବେ କିଛି ଦିନ ପରେ ଏଇଟା ଗୋଟେ ଧୀର ପ୍ରତିକ୍ରିୟା, ଧୀରେ ଧୀରେ ସେଥିରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ଜମିବ, ଅର୍ଥାତ୍ ଗୋଟେ ଯୌଗିକଟି ତିଆରି ହେବ, ଯେଉଁ ଯୌଗିକର ନାଁ ହେଉଛି ଫେରସ୍ ଫେରିକ୍ ଅକ୍ସାଇଡ୍ ବା ତାର ସଂକେତଟା ହେଉଛି Fe3O4। ଆଚ୍ଛା, ବର୍ତ୍ତମାନ ଏଇଠି ଆଗ ଫାର୍ଷ୍ଟ ଆମେ ଦେଖିଦେବା ସମୀକରଣଟି ସମତୁଲ ଅଛି କି ନାହିଁ। ଏଠି ଟିକେ ଓଭରଲୁକ୍ କରିବା ଜଷ୍ଟ। ବାମ ପାର୍ଶ୍ୱରେ ଦେଖ ପିଲେ Fe ବା ଲୁହା ଅଛି ଗୋଟିଏ ପରମାଣୁ ଅଛି। ଦକ୍ଷିଣ ପାର୍ଶ୍ୱରେ ଦେଖ Fe3 ଅଛି, ତାମାନେ ତିନିଟା ଅଛି। ଏଠି ହାଇଡ୍ରୋଜେନ୍, ତାମାନେ ଏଇ ଗୋଟାକ ଜାଗାରେ ଦେଖିଲେ ଏଠି ଟିକେ ଅସମାନ ଅଛି, ଏଇ ଜାଗାରେ ତୁମର ଅସମାନ ଅଛି। ଏଫିଟା ହାଇଡ୍ରୋଜେନ୍ ଦେଖ ଗୋଟିଏ, ସରି ଦୁଇଟା, ଏଠି ଅଛି ଦୁଇଟା, ତେଣୁ ଏଇଟା କ'ଣ ଅଛି ନା ସମାନ ଅଛି। ଅକ୍ସିଜେନଟାକୁ ଆମେ ଟିକେ ଦେଖିବା। ଏଠି ଅକ୍ସିଜେନ୍ ଦେଖ ପିଲେ ବାମ ପାର୍ଶ୍ୱରେ ଗୋଟିଏ, ଦକ୍ଷିଣ ପାର୍ଶ୍ୱରେ ଅଛି କେତେଟା ନା ଚାରିଟା, ଏଠି ବି ଅସମାନ ଅଛି। ତାହେଲେ ମୋଟାମୋଟି ଭାବରେ ଇଏ ସମୀକରଣଟି କ'ଣ ଅଛି ତୁମର ଅସମତୁଲ ରାସାୟନିକ ସମୀକରଣ ବା ଅନବାଲାନ୍ସଡ ହେଇକି ଅଛି, ସମତୁଲ ହେଇନାହିଁ। ତେଣୁ ଆମର କାମ ହେଲା ଆମେ ଆଲୋଚନା କରିବା ସୋପାନ ପ୍ରଣାଳୀରେ ମାନେ ପ୍ରତିଟି ଷ୍ଟେପ୍ରେ କିପରି ଭାବରେ ଏକୁ ଆମେ ସମାଧାନ କରିବା। ଦେଖ ବାରମ୍ବାର ଗୋଟେ କଥା କହୁଛି ପିଲେ, ଯେତେବେଳେ ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ତୁମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଜଷ୍ଟ ଖାଲି ବାଁ ପଟ ଡାହାଣ ପଟକୁ ଦେଖିକି କେତେ ଗୁଣିଲେ ସମାନ ହେଇଯିବ ଆକର୍ଡ଼ିଂଲି ତୁମେ କରିଦେବ, କାହିଁକିନା ସେଥିରେ ଖୁବ୍ କମ୍ ସମୟ ତୁମକୁ ଦିଆଯାଇଥିବ। ଯଦି ତୁମର ଲଙ୍ଗ କୋଶ୍ଚିନ୍ ପଚାରିଛି ଯେ ରାସାୟନିକ ସମୀକରଣ କ'ଣ, ଏହାକୁ ସମତୁଲ କରାଯାଏ କିପରି, ଏକ ଉଦାହରଣ ନେଇ ସୋପାନ ମାଧ୍ୟମରେ ବୁଝାଅ, ସେତେବେଳେ ତୁମେ ଷ୍ଟେପ୍ ୱାଇଜ୍ ବୁଝେଇବ। ତାହେଲେ ଏବେ ପ୍ରଥମ ସୋପାନ, ସୋପାନ 1 ବା ଷ୍ଟେପ୍ 1, ଏଇଟା ହେଲା ସୋପାନ 1 ବା ୟାକୁ ଆମେ ଷ୍ଟେପ୍ 1 ବୋଲି କହିପାରିବା। ଷ୍ଟେପ୍ 1ରେ ଆମେ କ'ଣ କରିବା ଦେଖ, ମୁଁ ଲେଖୁନି, ତୁମ ବହିରେ ସବୁ ଅଛି ବୋଲେ ଏଠି ଲେଖା ଅଛି, ତୁମେ ଦେଖିପାରିବ। ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତ ଖାଲି ଲେଖିଛି, ସଂକେତ ହେଉ ବା ପ୍ରତୀକ ହେଉ, ତାର ଚତୁଃପାର୍ଶ୍ୱରେ ଏକ ବାକ୍ସ ଅଙ୍କନ କରିବା। କାରଣ ହେଉଛି କ'ଣ, ଯେଉଁ କଥା ତୁମକୁ ଅଲରେଡ଼ି ମୁଁ ବୁଝେଇଲା ବେଳେ କହିସାରିଛି, ଯେତେବେଳେ ଆମେ କ'ଣ କରୁଛେ ଏଇଠି କିଛି ଆମେ ଲେଖିପାରିବା ନାହିଁ, କାହିଁକି ନା ଏଇଟା ଇଣ୍ଡିକେଟ୍ କରେ କେତୋଟି ପରମାଣୁ ଅଛି, ଯେଉଁ ତାର ଅଣୁସଂଖ୍ୟା ଆମେ ବଢ଼ାଇ ଦେଇପାରିବା। ମନେକର ଭାଗେ ନେଇଛେ, ଦୁଇ ଭାଗ ଆମେ ନେଇପାରିବା, ତେଣୁ ତାକୁ ତାର ଏଇ ଲେଫ୍ଟ ସାଇଡ଼୍ରେ ହିଁ ଗୁଣିବା। ତେଣୁ ଏଇ ଅସୁବିଧାଟା ନ ହେବ ବୋଲିକି ପ୍ରଥମେ ତାକୁ ଆମେ କ'ଣ କରିବା, ଗୋଟେ ବକ୍ସ କରିବା। ତାହେଲେ ଦେଖ ପ୍ରତ୍ୟେକ ଯାହା ମୌଳିକ ଅଛି ବା ଯୌଗିକ ଅଛି ତାର ଚତୁଃପାର୍ଶ୍ୱରେ ବକ୍ସ କଲେ ଆମେ Fe plus ଏଠି ହେଲା H2O box କରିଦେଲେ, ତାପରେ ପୁଣି ତୀର ଚିହ୍ନ, ଉତ୍ପାଦ ସାଇଡ଼୍ରେ କିଏ ଅଛି ନା Fe3O4, ୟାକୁ ପୁଣି ଆମେ ବକ୍ସ କଲେ, ପ୍ଲସ୍ ଅଛି ତୁମର କିଏ ନା H2, କରିଦେଲେ ବକ୍ସ ଏବେ। ଆଚ୍ଛା, ବର୍ତ୍ତମାନ ସୋପାନ 2, ଏଗୁଡ଼ିକ ପିଲେ ମୁଁ କିଛି ଲେଖୁନାହିଁ, ବହିରେ ଅଲରେଡ଼ି ଅଛି, ମୁଁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ଟା ତୁମକୁ ବୁଝେଇ ଦେଉଛି, ଆକର୍ଡ଼ିଂଲି ତୁମେ ନିଜେ ନୋଟ୍ ଡାଉନ୍ କରିବ। ତାପରେ ଯେମିତି ଆମେ କରୁଥିଲେ ଯେ ବର୍ତ୍ତମାନ ଗୋଟେ ସାରଣୀ ଆମେ ପ୍ରସ୍ତୁତ କରିବା, ଗୋଟେ ତାଲିକା ପ୍ରସ୍ତୁତ କରିବା। ସେ ତାଲିକାରେ ଏଠି ଆମେ ଲେଖିବା ମୌଳିକର ନାମ ବା ପ୍ରତୀକ। ଏଠି ଲେଖିବା ମୌଳିକର ନାମ ହଉ ବା ଡାଇରେକ୍ଟ ଆମେ ପ୍ରତୀକ ଏଠି ଲେଖିବା, ଯାହା ଯାହା ମୌଳିକ ସବୁ ଏ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଛି। ତାପରେ ସେଇ ମୌଳିକଟି ପ୍ରତିକାରକରେ କେତେଟା ଅଛି, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଆମେ ଲେଖିବା। ତାପରେ ଲେଖିବା ଆମେ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ସେ ଯେଉଁ ମୌଳିକ ନେଲେ ସେଇଟା ପ୍ରତିକାରକରେ କେତେଟା ଅଛି, ଉତ୍ପାଦରେ କେତେଟା ଅଛି, ଜଷ୍ଟ ଗୋଟେ ଆମେ ସାରଣୀ ପ୍ରସ୍ତୁତ କରିବା। ଆଚ୍ଛା, ଏଇଠି ଆଗ ଦେଖିଦେବା ପିଲେ, ଏ ରାସାୟନିକ ପ୍ରତିକ୍ରିୟାରେ କେତୋଟି ମୌଳିକ ଅଂଶଗ୍ରହଣ କରିଛି। ଏଇଠି ଦେଖିଦିଅ, ଏଇଠି ଫର୍ଷ୍ଟ ମୌଳିକଟି ହେଉଛି ତୁମର ଏଫି ବା ଫେରମ୍ ବା ଆଇରନ୍ ବା ଲୁହା, ତେଣୁ ଏଇଠି ଗୋଟେ ମୁଁ ଲେଖିଲି ଏଫି। ତାପରେ ହେଉଛି ତୁମର ହାଇଡ୍ରୋଜେନ୍ ବା ଉଦଜାନ, ଆଉ ଗୋଟେ ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। ତିନୋଟି ମୌଳିକ ଏଥିରେ ଅଂଶଗ୍ରହଣ କରିଛି। ତେବେ ଦେଖିବା ପ୍ରତିକାରକରେ ଏଫି କେତୋଟି ଅଛି। ଏଠି ଦେଖାଯାଉଛି ଏଫି ଅଛି କେତୋଟି ନା ଗୋଟେ। ଉତ୍ପାଦରେ କିନ୍ତୁ କେତେଟା ଅଛି ନା ତିନିଟା। ବର୍ତ୍ତମାନ ହାଇଡ୍ରୋଜେନ୍ ଏଠି କେତେଟା ଅଛି ନା ଦୁଇଟି, ଏପଟେ ହାଇଡ୍ରୋଜେନ୍ ଅଛି ଦୁଇଟି, ଏଇଟା ଅଲରେଡ଼ି ଠିକ୍ ହେଇକି ଅଛି। ତାପରେ ଏଠି ଅକ୍ସିଜେନ୍ ଦେଖିବା ଆମେ କେତୋଟି ଅଛି ନା ଗୋଟେ, ଆଉ ଏଇଟା ଏପଟରେ ଅକ୍ସିଜେନ୍ କେତୋଟି ଅଛି ନା ଚାରୋଟି। ତାହେଲେ ଆମର ଅସୁବିଧା କେଉଁ କେଉଁ ଜାଗାରେ ନା ଏଇ ଜାଗାରେ ଏଇଟା ଅସମାନ ଅଛି ଆଉ ଏଇଟା ଅସମାନ ଅଛି, ବୁଝିହେଲା? ଆଚ୍ଛା, ତାପର ସୋପାନରେ ଆମେ କ'ଣ କରିବା ବୋଲେ, ବର୍ତ୍ତମାନ ନେକ୍ସଟ ସୋପାନ ପିଲେ ଆମେ ଆଲୋଚନା କରିବା ସୋପାନ 3, 3 ସୋପାନ, ଷ୍ଟେପ୍ 3 ଯେଉଁଟା ଆମେ କହୁଛେ। ଆଚ୍ଛା, ତାହେଲେ ଏଠି ଆମେ ଲକ୍ଷ୍ୟ କଲେ ପିଲେ ଆମର ଦୁଇଟା ଜାଗାରେ ଅସମାନ ଅଛି, ଗୋଟେ ଏଇ ଲୁହା କ୍ଷେତ୍ରରେ ଆଉ ଗୋଟେ ହେଉଛି ଅମ୍ଳଜାନ କ୍ଷେତ୍ରରେ। କିନ୍ତୁ ଏଇଠି ଆମେ ଦେଖିବା କେଉଁ ମୌଳିକ କ୍ଷେତ୍ରରେ ସବୁଠୁ ଅଧିକ ଅସମାନଟା ଅଛି, ସର୍ବାଧିକ ସଂଖ୍ୟକ ପରମାଣୁ କେଉଁଠି ଅଛି। ଏ ରାସାୟନିକ ପ୍ରତିକ୍ରିୟାରେ ସର୍ବାଧିକ ସଂଖ୍ୟକ ଇଏ ଏପଟରେ ଗୋଟେ ଅଛି, ଗୋଟେ ଅଛି, ଇଏ ଉତ୍ପାଦ ସାଇଡ଼ରେ ଅଛି ତିନିଟା। ଏଠି ହାଇଡ୍ରୋଜେନ୍ ଏଠି ଦେଖ ଦୁଇଟା ଅଛି, ଏପଟରେ ଅଛି ଦୁଇଟା, କିନ୍ତୁ ଅକ୍ସିଜେନ୍ ଦେଖ ବାଁ ପଟରେ ଅଛି ଗୋଟେ, ଏପଟରେ ଅଛି ଚାରିଟା। ତାହେଲେ ସର୍ବାଧିକ ଯେଉଁ ମୌଳିକଟି ଥିବ ପ୍ରଥମେ ସେଇ ଗୋଟାକୁ ଧରିକି ଆମେ ସମତୁଲ କରିବା ପାଇଁକି ଚେଷ୍ଟା କରିବା। ତାହେଲେ ଏଠି ଦେଖ ସବୁଠୁ ହାଇଏଷ୍ଟ ଅଛି କିଏ ତୁମର ନା ଏଇ ଚାରିଟା ଅଛି ତୁମର ଅକ୍ସିଜେନ୍। ତେଣୁ ଏଇଠି ଦୁଇଟା ଅସମାନ ଥିଲେ ହେଁ ଆମେ ପ୍ରଥମେ ଏଇ ଯେଉଁଟା ବେଶୀ ଅଛି ସେଇଗୁଡ଼ିକୁ ସମତୁଲ କରିବା ପାଇଁକି ଆମେ ଚେଷ୍ଟା କରିବା। ତାହେଲେ ଦେଖ ବାଁ ପଟରେ ଅଛି ଗୋଟେ, ଏଠି ଦକ୍ଷିଣ ପାର୍ଶ୍ୱରେ ଅଛି କେତେଟା ନା ଚାରିଟା। ଯଦି ଏଇ ବାଁ ପଟରେ ପ୍ରତିକାରକ ପଟରେ ମୁଁ 4 ଗୁଣି ଦିଏ ତେବେ କ'ଣ ହେବ ନା ଇଏ ଦୁଇଟା ସମାନ ହେଇଯିବ। ତେଣୁ ତା ପରବର୍ତ୍ତୀ ସୋପାନରେ ଆମେ କ'ଣ କରିବା, ଯେହେତୁ ଜାଣିଲେ ଏଠି ଅକ୍ସିଜେନ୍ ଅଧିକା ପରମାଣୁ ଅଛି ଟୋଟାଲ ରାସାୟନିକ ସମୀକରଣଟିରେ ବା ପ୍ରତିକ୍ରିୟାଟିରେ, ତେଣୁ ପ୍ରଥମେ ଆମେ ଅମ୍ଳଜାନକୁ ହିଁ ସମତୁଲ କରିବା। ତେଣୁ ଅମ୍ଳଜାନ ବା ଅକ୍ସିଜେନକୁ ସମତୁଲ କରିବା ପାଇଁ ଆମେ କ'ଣ କରିବା, ଅମ୍ଳଜାନ ପରମାଣୁ ଗୁଡ଼ିକୁ ସମତୁଲ କରିବା ପାଇଁ ଆମେ କ'ଣ କରିବା ଏଠି, ଆଉ ମୁଁ ପୁରାଟା ଲେଖୁନାହିଁ ପିଲେ, କେବଳ ଅମ୍ଳଜାନ କଥା ମୁଁ ଲେଖିଦେଉଛି। ଛୋଟିଆ ଗୋଟେ ସାରଣୀଟେ କଲି ଏଠି, ଏଇଠି ଲେଖିଲି ତୁମର ଅମ୍ଳଜାନ ପରମାଣୁ। ଅମ୍ଳଜାନ ପରମାଣୁ ଆରମ୍ଭରେ କେତେ ଥିଲା, ସମତୁଲ କଲେ ଆମେ ତାକୁ କ'ଣ କରିବା, ଏଠି ତୁମର ଆରମ୍ଭରେ କ'ଣ ଥିଲା ଆମେ ଦେଖିବା, ତାପରେ ସମତୁଲ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଏଠି ସମତୁଲ କରିବାକୁ ଏଠି ପ୍ରତିକାରକରେ କେତେ ଥିଲା, ଏଠି ଉତ୍ପାଦରେ କେତେ ଥିଲା। ଏଠି ଦେଖ ଆରମ୍ଭରେ ପ୍ରତିକାରକରେ କେତେ ଥିଲା ନା ଗୋଟେ ଥିଲା। କେଉଁଠି ସେଇଟା ଥିଲା ନା ପାଣି ଜଳରେ ଥିଲା, H2Oରେ ଥିଲା। ଉତ୍ପାଦରେ କିନ୍ତୁ କେତେଟା ଥିଲା ନା ଅଲରେଡ଼ି ଚାରିଟା ଥିଲା। ଏଇଟା କେଉଁ ଜାଗାରେ ଥିଲା ନା Fe3O4ରେ ଥିଲା। ଏଇଟା ତୁମେ ଲେଖିପାର ନ ଲେଖିପାର କୌଣସି ଅସୁବିଧା ନାହିଁ, ଏଇଠି ଥିଲା। ବର୍ତ୍ତମାନ ସମତୁଲ ମୁଁ କରିବାକୁ ଚାହିଁବି, ଏଇଟା ଅଲରେଡ଼ି 4 ଅଛି, ୟାକୁ ମୁଁ 4 କରିବି। 4 କରିବା ପାଇଁ ହେଲେ ମୁଁ କ'ଣ କରିବି, ପରମାଣୁ ତ ମୁଁ ଏଠି କମେଇ ପାରିବିନି, ମୁଁ ତାକୁ ବଢ଼େଇ ଦେଇପାରିବି। ତେଣୁ ଏଠି ମୁଁ କ'ଣ କରିବି ନା ଏଇଠି 4 ମୁଁ ଗୁଣିଲି, ତାହେଲେ 1 ଗୁଣନ 4, ଏଠି ଅଲରେଡ଼ି 4 ଅଛି। ତାହେଲେ ମନେ ରଖିବା ଆମେ କ'ଣ କଲେ, ଯାହା କଲେ ସେଇଟାକୁ ଏବେ ଆମେ ଲେଖି ପକାଇବା।
ଯେଉଁ କଥା ବାରମ୍ବାର କହୁଛି ବୋଲେ, ବକ୍ସ କରିବାର ରିଜନ୍ ହେଉଛି ଯେ ଆମେ ଏଇଠି ପରମାଣୁ ସଂଖ୍ୟାକୁ ତା ଭିତରେ ବଦଳାଇ ପାରିବା ନାହିଁ, ଭିତରେ ପରମାଣୁକୁ ବଦଳାଇ ପାରିବାନି। ଯାହା ବି ଆମେ କରିବା ୟାର ବକ୍ସର ବାହାରେ କରିବା। ତେଣୁ ଏଇଟା କରିସାରିଲା ପରେ ଆମର ଏବେ କ'ଣ ହେଲା ଦେଖ, ଆମେ ଏଫିରେ କୌଣସି ପରିବର୍ତ୍ତନ କରିନାହାନ୍ତି, ତେଣୁ ଏଫି ଯେମିତି ଥିଲା ସେଇଭଳିଆ ରହିଲା। ତାହେଲେ 4 ଆମେ ଗୁଣିଦେଲେ କେଉଁଠି ନା ଏଇଠି ଯେଉଁ ଜଳ ଥିଲା ସେଇ ଜାଗାରେ ତାର ବକ୍ସର ବାହାରେ ଆମେ 4 ଗୁଣିଲେ, ପ୍ଲସ୍ ହେଇଗଲା ଏଠି କେତେ ନା 4H2O। ବର୍ତ୍ତମାନ ଏଠି ତୀର ଚିହ୍ନର ବାହାରେ ଆମର କ'ଣ ହେବ ନା Fe3O4, ତାପରେ ଏଠି ହେଲା ତୁମର କିଏ ନା H2। ତେବେ ସୋପାନ 3ରେ ଆମେ ଦେଖିଲେ ଯେଉଁଠି ଆମେ ସମତୁଲ କଲେ କେବଳ ସେଇ ଜାଗାଟାକୁ ପରିବର୍ତ୍ତନ କଲେ। ଏଇଠି ଯେଉଁଠି ଜଳ ଅଣୁ ଆମର ଥିଲା ସେଇଠି ଆମେ କେବଳ 4 ଗୁଣିଛେ। ତାହେଲେ ବର୍ତ୍ତମାନ ଦେଖ, ଯେତେବେଳେ ଏଇଠି ଆମେ ଜଳ ଅଣୁ ପାଖରେ 4 ଗୁଣିଦେଲେ ଉଦ୍ଜାନ ଏବେ ବଦଳିଗଲା। ଦେଖ ଏଠି 4 ଦୁନେ 8 ହେଇଗଲା, କିନ୍ତୁ ଏଇଠି ଆମର ଅଲରେଡ଼ି ଥିଲା କେତେ ପ୍ରତିକାରକରେ 2ଟା ଥିଲା, ଉତ୍ପାଦରେ ବି 2ଟା ଥିଲା, ଇଏ ବାଲାନ୍ସ ହେଇକି ଥିଲା ଅଲରେଡ଼ି, ସମତୁଲ ହେଇକି ଥିଲା। କିନ୍ତୁ ଯେତେବେଳେ ଏଇଠି ଆମେ 4 ଗୁଣିଲେ ସେତେବେଳେ ସିଏ ଅସମତୁଲ ହେଇଗଲା। ବର୍ତ୍ତମାନ କାମ ଆମର ହେଉଛି କ'ଣ ନା ଏଇଠି ଦେଖ ବଢ଼ିଗଲା, ଇଏ 4 ଦୁନେ 8 ହେଇଗଲା। ଆମେ କହିଛେ ଯେଉଁଟା ଟିକେ ଅଧିକା ପରମାଣୁ ହେଇଯିବ ସେଟାକୁ ଆଗେ ଆଗେ ଆମେ ସମତୁଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇଏ ଯେତେବେଳେ 8ଟି ହେଇଗଲା, ଏଠି ଦେଖ ସିମ୍ପଲି କିଛି କଥା ନାହିଁ, ଇଏ 8ଟା ହେଇଗଲା ମାନେ ଏଇଠି ଯଦି 4 ଆମେ ମଲ୍ଟିପ୍ଲାଏ କଲେ ଇଏ ସାଙ୍ଗେ ସାଙ୍ଗେ 8 ହେଇଯିବ। ତେଣୁ ବର୍ତ୍ତମାନ ଏଠି ଅମ୍ଳଜାନ ପରମାଣୁ ସମତୁଲ କରିସାରିଲା ପରେ ଯାହା ଆଉ ଅନ୍ୟ ଗୁଡ଼ିକ ଯାହା ଅସମତୁଲ ହେଇଗଲା ସେଥିରେ ପ୍ରଥମେ ଆମେ ଅମ୍ଳଜାନକୁ ସମତୁଲ କରିବା। ଏଇଠି ଆମେ କ'ଣ କରିଥିଲେ, ସରି ଅମ୍ଳଜାନ କରିଥିଲେ, ଏବେ ଉଦ୍ଜାନକୁ ସମତୁଲ ଆମେ କରିବା। ଆଚ୍ଛା, ତାପରେ ଦେବେ ସୋପାନ 4, ସୋପାନ 4 ବା ଷ୍ଟେପ୍ 4ରେ ଆମେ କ'ଣ କରିବା ନା ଯେଉଁ କଥା ଆମେ କହିଲେ ସେପଟେ ଅମ୍ଳଜାନ କରିଥିଲେ ସେଇଭଳିଆ ପୁରା ଏକଦମ ସେଇପରିକି ଆମେ କ'ଣ କରିବା, ଉଦ୍ଜାନ ପରମାଣୁ ସମତୁଲ କରିବା। ଉଦ୍ଜାନ ପରମାଣୁ ଗୁଡ଼ିକୁ ସମତୁଲ କରିବାକୁ ତାହେଲେ ଏଇଠି ଆମେ ସେଇଭଳିଆ ଆଉ ଗୋଟେ ଛୋଟିଆ ବକ୍ସଟି ବନେଇବା। ଏଇଟା ହେଉଛି ହାଇଡ୍ରୋଜେନ୍ ବା ଏଇଟା ଉଦ୍ଜାନ ଲେଖିଦେଉଛି, ଉଦ୍ଜାନ ପରମାଣୁ। ଏଇଟା ପ୍ରତିକାରକରେ କେତୋଟି ଥିଲା, ଏପଟେ ଉତ୍ପାଦରେ କେତୋଟି ଅଛି। ବର୍ତ୍ତମାନ ଏଠି ଆମେ ଦେଖିବା ଆରମ୍ଭରେ କ'ଣ ଥିଲା, ତାପରେ ସମତୁଲ କରିବା ପାଇଁ ଆମକୁ କ'ଣ କରିବାକୁ ହେବ। ସମତୁଲ କରିବାକୁ ଦେଖ ଆରମ୍ଭରେ ବାରମ୍ବାର ଗୋଟେ କଥା ପିଲେ ମନେ ପକାଇବା ପାଇଁ ଚାହୁଁଛି, ଆରମ୍ଭରେ 2ଟା ଥିଲା, କିନ୍ତୁ ଷ୍ଟେପ୍ 3 ପରେ ଆରମ୍ଭ ବର୍ତ୍ତମାନ 8ଟି ହେଇଯାଇଛି, 4 ଦୁନେ 8 ହେଇଯାଇଛି। ଏଇଠି ଆମେ ଦେଖିବା 4 ଦୁନେ 8ଟା ହେଇଗଲା, ତେଣୁ ଏଇଠି ଆମେ 8 ବୋଲି ଲେଖିବା। 8ଟା କେଉଁଠି ଅଛି ନା 4H2ରେ ଅଛି। ଏଠି କିନ୍ତୁ ଉତ୍ପାଦରେ ଏବେ କେତେ ଅଛି ନା 2ଟି ଅଛି, ସେଇଟା କେଉଁଠି ଥିଲା ନା ଖାଲି H2ରେ ଥିଲା। ବର୍ତ୍ତମାନ ଏଠି ଯେତେବେଳେ ଆମେ ସମତୁଲ କରିବା, ଏଇଟା ତ ଆମର ଅଲରେଡ଼ି 8 ଅଛି, ଏକୁ ଆଉ ପରିବର୍ତ୍ତନ କରିବା ନାହିଁ, ଇଏ ଯାହା ଥିଲା ସେ ସେଇଭଳିଆ ରହିଲା। ଏଇ ଜାଗାରେ ଯେଉଁ 2 ଅଛି, 2କୁ ଯଦି ମୁଁ 8 କରିବି ତେବେ ମୁଁ ଏଠି 4 ଗୁଣିଦେବି, 2 ଗୁଣନ 4। ତାହେଲେ 4 ଯେଉଁ ଗୁଣିଲି ସେଇଟା କେଉଁଠି ଗୁଣିଲି, H2ରେ ଗୁଣିଲି। ଏଇଠି କୌଣସି ପରିବର୍ତ୍ତନ ଏଠି ଆମେ ଆଉ କଲେ ନାହିଁ। ତାହେଲେ ସୋପାନ 4ର ଲାଷ୍ଟରେ ଆମେ କ'ଣ ପାଇଲେ, ତାହେଲେ ସମୀକରଣଟି ଆମକୁ କ'ଣ ଏଠି ମିଳିଲା ଲକ୍ଷ୍ୟ କରିବା। ତାହେଲେ ଏଫି ଯେମିତି ଥିଲା ସେମିତି ରହିଲା, ଏଇଟା 4H2 ଥିଲା, ଦେଖ 4 ଦୁନେ 8ଟା ହେଇଛି, ଆମେ ଆଉ ବଦଳେଇ ନାହାନ୍ତି ତାକୁ, ସେ ଯେମିତି ଥିଲା ସେଭଳିଆ ରହିଲା। ତାପରେ ଏଠି ଆମର ମିଳିଲା କ'ଣ ନା Fe3O4, ଏଇଥିରେ କୌଣସି ପରିବର୍ତ୍ତନ ଆମେ କରିନାହାନ୍ତି, ପରିବର୍ତ୍ତନ ଆମେ ଏଇ ଜାଗାରେ କଲେ ଯେଉଁଠି ଉଦ୍ଜାନ ଥିଲା। ତେଣୁ 2 ଥିଲା, ଏଠି ଆମେ ତାକୁ 4 ଗୁଣିଛେ, ତେଣୁ ଏଇଟା ହେଇଗଲା 4, ଏଇଟା ଲେଖିବା ଆମେ 4H2। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ପୁଣି ଆମେ ଲକ୍ଷ୍ୟ କରିବା ଯେଉଁଟା କହିଛେ ନା ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ପରଖ ନିରେଖ ବିଧି, ଗୋଟେ ପରିବର୍ତ୍ତନ କରିବା, ପୁଣି ଦେଖିବା ତା ଯୋଗୁଁ ଆଉ କିଛି ଅସମାନ ହେଲା କି, ପୁଣି ସେଗୁଡ଼ିକୁ ଧରିକି ଆମେ ପରିବର୍ତ୍ତନ କରିବା। ଏଫି ଗୋଟେ, ଏଠି 3ଟା। ହାଇଡ୍ରୋଜେନ୍ କଥା ଦେଖ ପିଲେ, 4 ଦୁନେ 8, 4 ଦୁନେ 8, ହାଇଡ୍ରୋଜେନ୍ କାମ ସରିଗଲା ଅଲରେଡ଼ି। ଅକ୍ସିଜେନ୍ ଏଠି 4 ପିଲେ, ଏଠି 4, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କାମ ସରିଲା। ତେବେ ରହିଲା ବାକି କ'ଣ ନା ଏଫି କାମଟା ଆମକୁ ରହିଲା। ଏଠି ଗୋଟେ ଅଛି, ଏଠି 3ଟା ଅଛି। ସିମ୍ପଲି ଯଦି ଏଠି ଆମେ 3 ଗୁଣିଦେବା ତେବେ ସମୀକରଣଟି ସମ୍ପୂର୍ଣ୍ଣ ଭାବରେ ସମତୁଲ ହେବ। ତେଣୁ ଷ୍ଟେପ୍ 4 ବା ସୋପାନ 5ରେ, ସୋପାନ 5 ବା ଏଇଟା ଆମର ହେଲା ଷ୍ଟେପ୍ 5, ସୋପାନ 5ରେ ଏଇଠି ଆମେ ଲକ୍ଷ୍ୟ କରିବା। ତେବେ କାହାକୁ କରିବା ଆମେ ସମତୁଲ?
ନା ଏଠି ବର୍ତ୍ତମାନ ଆମେ କ'ଣ ଆଇରନ୍କୁ ସମତୁଲ କରିବା। ଏଇଟା ହେଉଛି ଲୁହା ବା ଏଟାକୁ ଆମେ କହିଲେ ଆଇରନ୍। ଆଇରନ୍ ପରମାଣୁକୁ ଆମେ କ'ଣ କରିବା, ଏଠି ପରମାଣୁ ଗୁଡ଼ିକୁ ସମତୁଲ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ସେଇଭଳିଆ ସିଧା ଲେଖିଦେଉଛି ବୋଲେ ଏଫି ପରମାଣୁ ଏଠି ପ୍ରତିକାରକରେ କେତେ, ଏପଟେ ହେଲା ତୁମର ଉତ୍ପାଦରେ କେତେ। ଆରମ୍ଭରେ କେତେ ଥିଲା ଦେଖିବା ଆମେ। ଆରମ୍ଭରେ ପ୍ରତିକାରକରେ ଥିଲା ଗୋଟେ, ଉତ୍ପାଦରେ ଥିଲା କେତୋଟି? ତିନୋଟି। ତାହେଲେ ସମତୁଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 1 ଅଛି, 1ଟା କେଉଁଠି ଥିଲା ନା ଖାଲି ଏଫିରେ ଥିଲା। 3 କେଉଁଠି ଥିଲା? Fe3O4ରେ ଥିଲା। ବର୍ତ୍ତମାନ ୟାକୁ ଆମେ ଯଦି 3 କରିବା, ସିଧା ଏଠି ମୁଁ ଗୋଟେ 3 ଗୁଣିଦେଲି, ଏଠି ଆଉ କୌଣସି ପରିବର୍ତ୍ତନ କରିବାର ନାହିଁ। ତେଣୁ ତାପରେ ଆମେ କ'ଣ ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କଲେ ଏବେ ଆମେ କ'ଣ ପାଇଗଲେ? ଏଫିରେ ଆମେ 3 ଗୁଣିଲେ, ଏଠି 3 ମୁଁ ଗୁଣିଲି, ପ୍ଲସ୍ ତୁମର 4H2 already ଗୁଣିଛି। ତାପରେ ଏଇଟାକୁ ଲକ୍ଷ୍ୟ କର, Fe3O4ରେ ଏପର୍ଯ୍ୟନ୍ତ ଆମର କିଛି ଗୁଣାଯାଇ ନାହିଁ, ପ୍ଲସ୍ ହେଲା 4H2। ବର୍ତ୍ତମାନ ଦେଖ 3 ଏଫି, ଏପଟେ 3 ଏଫି, 4 ଦୁନେ 8 ହାଇଡ୍ରୋଜେନ୍, 4 ଦୁନେ 8 ହାଇଡ୍ରୋଜେନ୍, 4ଟା ଅକ୍ସିଜେନ୍, ଏଠି ହେଇଗଲା 4ଟା ଅକ୍ସିଜେନ୍। ଏବେ ଆମେ ଉଭୟ ପାର୍ଶ୍ୱକୁ ଯାଞ୍ଚ କରିଦେଲେ ସବୁକିଛି ଠିକ୍ଠାକ୍ ଅଛି। ଯେତେବେଳେ ଦେଖିଦେଲେ ସବୁ ଠିକ୍ ଅଛି, ତାପରେ ନେକ୍ସଟ କାମ ହେଉଛି ସୋପାନ 6ରେ ଆମେ କ'ଣ କରିବା, ୟାକୁ ଭଲସେ ଭେରିଫାଏ କଲା ପରେ ବକ୍ସ ଆମେ ଉଠେଇଦେବା। ହେଲା, ଏବେ ସିମ୍ପଲି ୟାକୁ ଲେଖିଲି ମୁଁ 3 Fe plus 4H2O, ତାହେଲେ ଦେବ ତୁମର କ'ଣ ନା Fe3O4 plus ହେଲା 4H2। ବୁଝିହେଲା? ଏଇ ଯେଉଁ ପଦ୍ଧତିଟାକୁ ଆମେ କହିଲେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କହିଲେ। ତାପରେ ରହିଲା ଫାଇନାଲି ଲାଷ୍ଟରେ ଆମେ କ'ଣ କରିବା, ସୋପାନ 7। ସୋପାନ 7ରେ ପିଲେ ଯେଉଁ କଥା ଅଲରେଡ଼ି ଆମେ ରାସାୟନିକ ସମୀକରଣ ଲେଖାଯାଏ କିପରିରେ ଗୋଟେ କଥା ମୁଁ କହିଥିଲି ଯେ ସେଠି ଆମେ କ'ଣ କରିଥାଉ ଯେ ମୌଳିକ ହେଉ ବା ଯୌଗିକ ହେଉ, ଯିଏ ଯେଉଁ ଅବସ୍ଥାରେ ପିଲେ ଅଛନ୍ତି ସେ ଅବସ୍ଥା ଗୁଡ଼ିକୁ ଇଣ୍ଡିକେଟ୍ କରାଯାଇଥାଏ। ତେଣୁ ଏଇଠି ଦେଖ, ଲୁହାଟା ଆମେ ସାଧାରଣରେ ଜାଣିଛେ କେଉଁ ଅବସ୍ଥାରେ ଥାଏ ନା କଠିନ ଅବସ୍ଥାରେ ବା ସଲିଡ୍ ଷ୍ଟେଟ୍ରେ। ଜଳଟା ନୋ ଡାଉଟଲି ତରଳ ଅବସ୍ଥାରେ ଥାଏ, କିନ୍ତୁ ତରଳ ଅବସ୍ଥାରେ ଜଳଟା ଲୁହା ସହିତ ପ୍ରତିକ୍ରିୟା କରେ ନାହିଁ। ଯେତେବେଳେ ସେ ଗ୍ୟାସୀୟ ଅବସ୍ଥାରେ ବା ଜଳୀୟ ବାଷ୍ପ ହେଇକି ଥାଏ, ତେଣୁ ସେତେବେଳେ ସେ କ'ଣ କରେ, ଲୁହା ସହିତ ପ୍ରତିକ୍ରିୟା କରିକି କଳଙ୍କି ତିଆରି କରେ। ତେଣୁ ଏଠି ଲିକ୍ୱିଡ଼ ଷ୍ଟେଟ୍ ନ ହେଇକି ଗ୍ୟାସୀୟ ଷ୍ଟେଟ୍ ଆମେ ଲେଖିବା। 4H2Oଟା ଏଠି ଜଳୀୟ ବାଷ୍ପ ବା ଗ୍ୟାସୀୟ ଷ୍ଟେଟ୍, ଜି ହେଉଛି ଗ୍ୟାସ୍ ପାଇଁ ବୋଲେ ଥାଏ। ଯେଉଁ କଳଙ୍କି ତୁମେ ଅଲରେଡ଼ି ରଷ୍ଟଟାକୁ ଦେଖିଥିବ, ଯଦି ତାକୁ ବାଲି କାଗଜ ହେଉ କି ଆଉ କେଉଁଥିରେ ଗୋଟେ ଧାରୁଆ ଜିନିଷରେ ତାକୁ କୋରି ପକାଇବ, ତେବେ ବାଦାମୀ ରଙ୍ଗର ଯେଉଁ ଗୋଟେ ଚୂର୍ଣ୍ଣଟା ମିଳିବ, ସେଇଟା ତୁମର ସଲିଡ୍ ଷ୍ଟେଟ୍ରେ ଥାଏ। Fe3O4 ଏଇଟା ସଲିଡ୍ ଷ୍ଟେଟ୍ରେ ଥାଏ। ହାଇଡ୍ରୋଜେନ୍ ଅଲରେଡ଼ି ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ ବୋଲି ତୁମକୁ ଜଣାଅଛି। ବୁଝିହେଲା? ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇଟା ଆମର ସମତୁଲ ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଉତ୍ପ୍ରେରକ ବ୍ୟବହାର କରାଯାଇଥାଏ, ତେବେ ସେ ଉତ୍ପ୍ରେରକଟାକୁ ଏଇ ତୀର ଚିହ୍ନର ଉପରେ ହେଉ ବା ତଳେ ହେଉ ସେଠି ଲେଖାଯାଏ। ଉତ୍ପ୍ରେରକ ମାନେ କ'ଣ ନା ଯେଉଁ ରାସାୟନିକ ପଦାର୍ଥଟି ନିଜେ ଅପରିବର୍ତ୍ତିତ ରହିବ, କିନ୍ତୁ ରାସାୟନିକ ପ୍ରତିକ୍ରିୟାର ବେଗକୁ ସେ ତ୍ୱରାନ୍ୱିତ କରିବ ବା ମନ୍ଦିତ କରିବ, ତାକୁ ଆମେ ଉତ୍ପ୍ରେରକ ବୋଲି କହିଥାଉ। ଉତ୍ପ୍ରେରକ ଦୁଇ ପ୍ରକାର, ଗୋଟେ ଯୁକ୍ତ ଆଉ ଗୋଟେ ହେଲା ବିଯୁକ୍ତ। ବିଯୁକ୍ତ ଉତ୍ପ୍ରେରକକୁ ମନ୍ଦକ ବୋଲି ପିଲେ କୁହାଯାଏ। ଯୁକ୍ତ ଉତ୍ପ୍ରେରକଟା ତୁମର ପ୍ରତିକ୍ରିୟାର ବେଗକୁ ବଢ଼ାଉଥିବା ବେଳେ ବିଯୁକ୍ତ ଉତ୍ପ୍ରେରକ ବା ମନ୍ଦକଟା ପ୍ରତିକ୍ରିୟାର ବେଗକୁ କମେଇଥାଏ। ଆମେ ଲକ୍ଷ୍ୟ କଲେ ସେ ଯେଉଁ ଯଦି କିଛି ଉତ୍ପ୍ରେରକ ଥାଏ, ତେବେ ଉତ୍ପ୍ରେରକ ଆମେ ଇଣ୍ଡିକେଟ୍ କରିବା। ଏଇଠି ଯେହେତୁ ଏଇ ରାସାୟନିକ ପ୍ରତିକ୍ରିୟାରେ ଉତ୍ପ୍ରେରକ ନାହିଁ, ତେଣୁ ସେଠି ଆମେ ଲେଖିଲେ ନାହିଁ। ଏଠି ଗୋଟେ ଦେଖ, ଏଇଠି ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇଟା ସର୍ଟ କ୍ୱେଶ୍ଚନ୍ ସବୁବେଳେ ପିଲେ ପଚାରେ। କାର୍ବନ ମନୋକ୍ସାଇଡ୍, CO ହେଉଛି ପିଲେ କାର୍ବନ, ଏଠି ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ଗ୍ୟାସଟା ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ତୁମର ଏଠି ତିଆରି କରେ ତୁମର ମିଥାଇଲ୍ ଆଲକୋହଲ ବା ମିଥାନଲ୍ ତିଆରି କରେ। କିନ୍ତୁ ସେଟା କେତେବେଳେ ହେବ ନା 340 ଆଟମୋସ୍ଫିୟରିକ୍ ପ୍ରେସର, ବାୟୁମଣ୍ଡଳୀୟ ଚାପ ଯେତେବେଳେ 340 ହେବ, ସେତେବେଳେ ଯାଇକି ଇଏ କାର୍ବନ ମନୋକ୍ସାଇଡ୍ ଉଦ୍ଜାନ ସହିତ ପ୍ରତିକ୍ରିୟା କରିବ। ତେବେ ଏଠି ଉତ୍ପ୍ରେରକଟି କିଏ? ଏଇ ଦୁଇଟା ପ୍ରତିକ୍ରିୟା କରିବା ପାଇଁ ରେସ୍ପନ୍ସିବୁଲ୍ ବା ଦାୟୀ ହେଉଛି କିଏ ନା ଏଇ ବାୟୁମଣ୍ଡଳୀୟ ଚାପ। ବାୟୁମଣ୍ଡଳ ଚାପ ଏତିକି କମିଗଲା ପରେ ଯାଇକି ଏମାନେ ପ୍ରତିକ୍ରିୟା କରିବେ, ନଚେତ୍ କରିବେ ନାହିଁ। ତେଣୁ ଯେଉଁ କଥା ଆମେ କହିଲେ, ଯଦି କୌଣସି ଜାଗାରେ ଉତ୍ପ୍ରେରକ ଥାଏ, ତେବେ ଉତ୍ପ୍ରେରକର ଉପସ୍ଥିତିଟାକୁ ଆମକୁ ଇଣ୍ଡିକେଟ୍ କରିବା ପାଇଁ ପଡ଼େ। ଆଉ ଗୋଟେ କଥା ତୁମେ ଜାଣିଛ ବୋଲେ, ଯେଉଁଟା ଆମର ଫଟୋସିନ୍ଥେସିସ୍ ହୁଏ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ, ଲାଇଫ୍ ସାଇନ୍ସରେ ତୁମେ ପଢ଼ିବ ପୋଷଣ ଚାପ୍ଟର ବା ନ୍ୟୁଟ୍ରିସନ୍ ଚାପ୍ଟରରେ, ସେଠି ତୁମର ଉଦ୍ଭିଦ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ସେ ଜଳ ଅଣୁ ଆଉ ଅଙ୍ଗାରକାମ୍ଳ ମିଶିକି ଯେଉଁ ଗୋଟେ ଅଛି ତୁମର ରୁବିସ୍କୋ ଏନ୍ଜାଇମ୍ ସାହାଯ୍ୟରେ ତୁମର ଗ୍ଲୁକୋଜକୁ ତିଆରି କରିବେ। ସେଇଟା ହେଉଛି ତୁମର ସୂର୍ଯ୍ୟାଲୋକ। କ'ଣ କ'ଣ ସେ ଦରକାର କରେ? ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ପିଗମେଣ୍ଟ ଦରକାର କରେ। ତେଣୁ ଏଇଠି ତୁମର ଉତ୍ପ୍ରେରକ ହେଉଛି କିଏ ନା ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ପିଗମେଣ୍ଟ। ତିଆରି ହେବ ତୁମର C6H12O6 ବା ଗ୍ଲୁକୋଜ୍। ଗ୍ଲୁକୋଜଟା ପିଲେ ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣରେ ତିଆରି ହେବ, ସଲିଡ୍ ଫର୍ମରେ ଯେଉଁଟା ଆମେ ଖାଉଛେ ସେଇଟା ନୁହେଁ। ଆଉ ତୁମର ଅକ୍ସିଜେନ୍ ତୁମର ବାହାରିବ, ସେଇଟା ବି ଆକ୍ୱିୟସ୍ ସଲ୍ୟୁସନ୍ ଦ୍ରବୀଭୂତ ହେଇକି ଥିବ। ଆଉ ତୁମର ଲିକ୍ୱିଡ଼ ଷ୍ଟେଟ୍ରେ ବାହାରିବ କ'ଣ ନା ଜଳ। ତାହେଲେ ସେ ଯାହା ବି ହେଉ, ପ୍ରତିକ୍ରିୟା ଯାହା ହେଉନା କାହିଁକି, ଉତ୍ପ୍ରେରକ ଏଠି କିଏ ନା ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍। ତେଣୁ ସେଟାକୁ ଆମକୁ ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ। ତେବେ ମୋଟାମୋଟି ଭାବରେ ତୁମେ ବୁଝିପାରିଲ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଏହାକୁ ସୋପାନ ଅନୁସାରେ କିପରି ଭାବରେ ସମତୁଲ କରାଯାଏ। ଯଦି ତୁମର ଲଙ୍ଗ କୋଶ୍ଚିନ୍ ପିଲେ ପଚାରେ, ଯେକୌଣସି ଏକ୍ଜାମ୍ପଲ୍, ମୁଁ ଗୋଟେ ଉଦାହରଣ ନେଇକି ତୁମକୁ ବୁଝେଇଲି, ଏହିପରି ଅଲଗା ଉଦାହରଣ, ଏଇଟା ଟିକେ ବଡ଼ ଥିଲା, ତେଣୁ ତିନିଟା ଜାଗାରେ ଆମକୁ କରିବା ପାଇଁ ପଡ଼ିଲା। ତେଣୁ ଯଥାସମ୍ଭବ ତୁମେ ଯେତେବେଳେ ଏକ୍ଜାମ୍ରେ ପଚାରିବ, ଯଦି ସେ ପର୍ଟିକୁଲାରଲି ଦେଇନି ଯେ ଏଇଟାକୁ ସମତୁଲ କର ବୋଲି, ତୁମେ ଯଥାସମ୍ଭବ ଗୋଟେ ଛୋଟିଆଟା ନେବ। ଛୋଟିଆଟା ମନେକର ମ୍ୟାଗ୍ନେସିୟମରେ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛି, ତେବେ ଇଜିଲି ସେଇଟା ସାଙ୍ଗେ ସାଙ୍ଗେ ତୁମର କ'ଣ ହେବ ନା ସମତୁଲ ହେଇଯିବ। ଏତେ ବଡ଼ଟା ନେବନି। ଆଉ ଯଦି ପର୍ଟିକୁଲାରଲି ଏଇଟା ପଚାରିଥାଏ, ତେବେ ଏଇଟାକୁ କରିକି ଦେଖେଇବ। ତେବେ ଆଶା କରେ ଏଇଟା ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ।